ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଓଡ଼ିଶା ତଥା ଓଡ଼ିଶା ବାହାରେ ଦେଖୁଥିବା ମା, ଭଉଣୀ ଓ ମୋର ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସେମାନଙ୍କର ପାଲା ଦେଖିବାର ସଉକ, ଏ ପାଲାକୁ ଆହୁରି ଆହୁରି ଅଗ୍ରଗତି କରାଇବାରେ ସମସ୍ତେ ସହାୟକ ବୋଲି ବିଶ୍ୱାସ ଆସୁଛି। ସ୍ୱାଗତ। ବର୍ତ୍ତମାନ ଆଜିର ବିଷୟବସ୍ତୁ ହେଉଛି କାର୍ତ୍ତିକ ଜନ୍ମ। ଆଜି ଆମର ଅଛନ୍ତି ଶ୍ରୀ ଗାୟକ ଭାଷାରତ୍ନ ଶ୍ରୀ ଖଗେଶ୍ୱର ମାର୍ଥା।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ଗାୟକ ରତ୍ନ ପ୍ରଭାତ କୁମାର ସାହୁ।
ଆଜ୍ଞା ନମସ୍କାର।
ନମସ୍କାର। ଏମାନେ ଆମର ପୁରୁଣା ଗାୟକ, ବହୁ ପରିଚିତ ଗାୟକ। ସେମାନେ କିଭଳି ଭାବରେ ଆଣି କାର୍ତ୍ତିକଙ୍କୁ ପରିବେଷଣ କରିବେ ତାହା ଆପଣଙ୍କ ସହିତ ମୁଁ ମଧ୍ୟ ଦେଖିବି। ଆଉ ବର୍ତ୍ତମାନ ପରିବେଷଣ କରିବେ ଗାୟକ ଭାଷାରତ୍ନ ଶ୍ରୀ ଖଗେଶ୍ୱର ମାର୍ଥା।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ତତ୍ରାଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱାଶ୍ରୀବାଜରୀ ମା ଜଗଜ୍ଜନନୀ ଜଗଧାତ୍ରୀ ଉତ୍କଳ ଶାରଦା ବାଗ୍ଦେବୀଙ୍କ ପ୍ରୀତ୍ୟର୍ଥେ, ସର୍ବଶକ୍ତିମୟୀ ପରମ ବୈଷ୍ଣବୀ ମା ବାଉତି ବାଗ୍ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି। ପ୍ରିୟ ଦର୍ଶକ ତଥା ମୋର ଦେଶବାସୀଙ୍କର ଏବଂ ବିଶ୍ୱବାସୀଙ୍କର ସର୍ବସ୍ମିନ୍ କାଳେ ସର୍ବକଲ୍ୟାଣ ବିଧାନ କରନ୍ତୁ ଦୁର୍ଗେ ଦୁର୍ଗତି ନାଶିନୀ ମା ଦଶଭୁଜା ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲନ୍ତୁ ଶ୍ରୀ ହରେ। ବିଶ୍ୱ ଶାନ୍ତି ମୈତ୍ରୀ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ବିଚକ୍ଷଣ।
ନମସ୍କାର ସାର୍।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ସଂକ୍ଷେପରେ ମଙ୍ଗଳାଚରଣ ଶ୍ଲୋକଟିଏ।
ହଁ ହଁ।
କବି କୁଳଗୁରୁ ମହାକବି କାଳିଦାସ ରଘୁବଂଶ କାବ୍ୟରେ ପ୍ରଥମ ସର୍ଗରେ ପ୍ରଥମ ଶ୍ଲୋକଟିକୁ ବର୍ଣ୍ଣନା କଲେ।
କଲେ।
ବାଗର୍ଥାବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତ୍ତୟେ। ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର। ପିତା ଚ ମାତା ଚ ପିତରौ। ଜଗତର ପିତା ଶଙ୍କର ଭଗବାନ, ଜଗତର ମାତା ପାର୍ବତୀ ଦେବୀ।
ଭଗବାନ। ପାର୍ବତୀ।
ବିଶ୍ୱର କଲ୍ୟାଣ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର ମନରେ ହରି ଭଜନ, ହରି ଭଜନ ଛାଡ଼ି,
ହରି ବୋଲ। ମନରେ ହରି ଭଜନ,
ହରି ଭଜନ ଛାଡ଼ି,
ମନରେ ହରି ଭଜନ।
ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ
ଗାଡ଼ି, ମନରେ ହରି ଭଜନ, ଛାଡ଼ି, ମନରେ ହରି ଭଜନ।
ହରି ଭଜନ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ,
ମନରେ ହରି
ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ,
ମନରେ ହରି
ଦର୍ଶକ ମାନଙ୍କ ତଥା ଦେଶର କଲ୍ୟାଣ
ମନରେ ହରି
ସଦା ପ୍ରଦାନ କରନ୍ତୁ ସତ୍ୟନାରାୟଣ,
ମନରେ ହରି
ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ କାର୍ତ୍ତିକ ଜନ୍ମ ବିଷୟ ଯିବା ଏବେ ଗାଇ,
ମନରେ ହରି ମନରେ ହରି ଭଜନ।
ମହାପାତ୍ରେ, କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ପ୍ରିୟ ଦର୍ଶକମାନଙ୍କୁ ଆମେ ଅଭିନନ୍ଦନ ଜଣାଇବା ସହିତ ଶାରଦୀୟ ଅଭିନନ୍ଦନ ଜଣାଇ ଆମର ଓଡ଼ିଶାର ବିଚକ୍ଷଣ ବାଗ୍ମୀ ପ୍ରଜ୍ଞା ପୁରୁଷ ଶ୍ରୀଯୁକ୍ତ ରଜତ କୁମାର କର ମହୋଦୟ ଆମର ଆଖି ଆଗରେ ଅଛନ୍ତି। ସର୍ବୋପରି ତାଙ୍କୁ ମଧ୍ୟ ଆମେ କୃତଜ୍ଞତାର ଜଣାଇବା। ଆଜି ପ୍ରାର୍ଥନା ଚ୍ୟାନେଲର ଇଏ ବାଦିପାଲା ମଞ୍ଚ ମାଧ୍ୟମରେ ଆମେ ତାଙ୍କର ଦର୍ଶନ ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କୁ ଅଭିବାଦନ ଜଣାଇବା ସହିତ ଅନେକ ଅନେକ ସାଧୁବାଦ ମଧ୍ୟ ଜ୍ଞାପନ କରିବା।
ପାଉଛେ।
ଏଭଳି ଏକ ପ୍ରୟାସ।
ଆଉ ଅନ୍ୟ କୌଣସି ଚ୍ୟାନେଲରେ ନାହିଁ।
ନାଇଁ ନାଇଁ ନାଇଁ।
ଓଡ଼ିଶାର ପାଲା ପ୍ରେମୀ ବିଦଗ୍ଧ ଶ୍ରୋତବର୍ଗଙ୍କୁ, ଦର୍ଶକ ସମାଜଙ୍କୁ ଆକର୍ଷିତ କରିବାରେ ପ୍ରାର୍ଥନା ଚ୍ୟାନେଲର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ମହାପାତ୍ରେ ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ଅଛନ୍ତି ପ୍ରଭାତ କୁମାର ସାହୁ।
ଆଜ୍ଞା। ଆଚ୍ଛା, ଦେଖିବା।
ଗାୟକ ସମ୍ରାଟ ନରୋତ୍ତମ ମହାପାତ୍ରଙ୍କର ଶିଷ୍ୟ ଭାବରେ ସିଏ ମଧ୍ୟ ତାଙ୍କ ଶିଷ୍ୟ ଏବଂ ମୁଁ ମଧ୍ୟ ତାଙ୍କ ଶିଷ୍ୟ।
ବାସ୍।
ଗୋଟେ କମ୍ପାନୀର।
କିନ୍ତୁ ତଫାତ କିନ୍ତୁ ରହିବ ନା। ଆଧୁନିକ ଯୁଗର ବୟସ ଅଛି, ବିଧାତା ମଧ୍ୟ ସ୍ୱର ଦେଇଛି, ହେଲେ ପାଲା ପାଲା ଆଉ ଇଏ ଅନ୍ୟ କଳା ଅନ୍ୟ କଳା।
ପାଲା ପାଲା ଭଳିଆ ହବ।
ତେବେ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା ସମୟ ସ୍ୱଳ୍ପତା ଦୃଷ୍ଟିରୁ ବିଚାର କରିବା।
ହେଲା।
ବାବୁରେ, ଗୋଟାଏ ପଦ ଲେଖିଲେ ଓଡ଼ିଆ କବି, କବି ନୀଳକଣ୍ଠ ମହାପାତ୍ର।
କଣ ଲେଖିଲେ?
କଲେ ଧନପତି ଦିଗେ ଦେବାତ୍ମା ପରି ରାଜେ ଗିରିରାଜ ହିମ ଶିଖରୀ ପୂର୍ବ ପଶ୍ଚିମ
ପାରାବାରରେ ପଶ୍ଚିମ ପାରାବାରରେ
ପୂର୍ବ ଅବଗାହି ଉଭା ଉନ୍ନତ ଶିରେ ଯେ ପୃଥୁ ପରିମାପ ପାଇଁ ଯେ। ପୃଥୁ ପରିମାପ ପ୍ରକାଣ୍ଡ ମାନଦ ଡକି ପୋତିଛନ୍ତି, ପ୍ରକାଣ୍ଡ ମାନଦ ଡକି
ପୋତିଛନ୍ତି
ଅବା ବ୍ରହ୍ମାଣ୍ଡ ସାଇଜେ। ଋଷିକୁଲ୍ୟା ରାଗରେ ଆପଣମାନଙ୍କର କବି ନୀଳକଣ୍ଠ ମହାପାତ୍ରଙ୍କର ପାର୍ବତୀ ପରିଣୟର ପ୍ରଥମ ପଦଟି ମୁଁ ଉପସ୍ଥାପନ କରିଛି। ଧନପତି କହିଲେ କୁବେର, କୁବେର ଦିଗ କହିଲେ ଉତ୍ତର ଦିଗ, ଯାହାକି କୁମାର ସମ୍ଭବ କାବ୍ୟରେ ମହାକବି କାଳିଦାସ ପ୍ରମାଣ କରିଛନ୍ତି।
କଣ?
ଅସ୍ତି ଉତ୍ତର ଶ୍ୟାମ ଦିଶି ଦେବତା ତୁମା ହିମାଳୟ ନାମ ନଗାଧିରାଜ ପୂର୍ବାପରୌ ୟାନିଧି ବଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। କବି ନୀଳକଣ୍ଠ ମହାପାତ୍ରଙ୍କର ଏ ବର୍ଣ୍ଣନା ଭିତରେ ଆମେ ଜାଣିପାରିଲେ କ'ଣ?
ବାସ୍। କଣ?
କାଳିଦାସ ଦି ଗ୍ରେଟ୍ ବୋଲି ଯେଉଁ କଥା ସମଗ୍ର ବିଶ୍ୱ ଯାହାଙ୍କୁ welcome କରିଛି, ସେଇ କାଳିଦାସଙ୍କର ଗୋଟିଏ ମାତ୍ର କାବ୍ୟ, ତାହା ହେଉଛି କୁମାର ସମ୍ଭବ।
ବେଶ। କୁମାର ସମ୍ଭବ।
17 ସର୍ଗ ବିଶିଷ୍ଟ କାବ୍ୟରେ 1096 ଶ୍ଲୋକରେ ଏତେ ଜିନିଷ ରହିଛି, ତାହା ସବୁବେଳ ପାଇଁ ଆଲୋଚନାକୁ ଆଗକୁ ଆଗକୁ ମଧ୍ୟ ଅପେକ୍ଷା କରୁଛି।
ହେଲା। କରୁଛି।
ଭାରତବର୍ଷରେ ଅନ୍ୟ କୌଣସି କାବ୍ୟ ଏତେଟା ନାହିଁ।
ନା।
ଯୋଉ କାବ୍ୟ ହେଉଛି କୁମାର ସମ୍ଭବ, ଯେଉଁଥିରେ ଆପଣମାନେ ପାଇବେ ଜିଓଗ୍ରାଫି ବା ଭୂଗୋଳ, ଯେଉଁଥିରେ ପାଇବେ ଆପଣମାନଙ୍କର ଭେଟନାରୀ ସାଇନ୍ସ ବା ଗୃହପାଳିତ ପଶୁ ବିଜ୍ଞାନ, ଯେଉଁଥିରେ ପାଇବେ ଇତିହାସ ହିଷ୍ଟ୍ରି, ଯେଉଁଥିରେ ପାଇବେ ଲଜିକ ତର୍କଶାସ୍ତ୍ର, ଯେଉଁଥିରେ ପାଇବେ ଅର୍ଥଶାସ୍ତ୍ର ଇକୋନୋମିକ୍ସ, ଯେଉଁଥିରେ ପାଇବେ ବିଜ୍ଞାନ, ସେଇ ଗୋଟିଏ କାବ୍ୟ ଆପଣମାନଙ୍କର ପ୍ରଥମ ଶ୍ଲୋକଟି ପ୍ରମାଣ କରିଯାଉଛି।
ପଶୁ ବିଜ୍ଞାନ। ବେଶ।
ପ୍ରଭାତ ବାବୁ, ଟିକେ କାନେଇଥା। ଇଏ ଗୋଟାଏ ଶ୍ଲୋକ ମୁଁ ଗାଇଛି, କାଳିଦାସଙ୍କର ପ୍ରଥମ ସର୍ଗର ପ୍ରଥମ ଶ୍ଲୋକ ରହିଛି ଭୂଗୋଳ, ଅର୍ଥାତ ଭାରତ ବର୍ଷସ୍ୟ ଉତ୍ତରସ୍ୟಂ ଦିଶି ହିମାଳୟ ନାମ ନଗାଧିରାଜ।
ଭୂଗୋଳ। ରାଜ।
ଉତ୍ତର ଦିଗରେ ହିମାଳୟ ନାମକ ନଗାଧିରାଜ, ନଗା ନାମ ଧୀରାଜ ଜହ ସହ ନଗାଧିରାଜ।
ନଗାଧିରାଜ।
ନା ନାଇଁ? ପ୍ରଶ୍ନଟିଏ ନିଶ୍ଚିତ ରହିବ, ଏଇଠୁ ଆରମ୍ଭ କରିବା। ପ୍ରଶ୍ନଟି କ'ଣ ରହିବ? ନଗାଧିରାଜ ବୋଲି ଗୋଟେ ଏକ ନିର୍ଦ୍ଦିଷ୍ଟ ଶ୍ଲୋକରେ ମହାକବି କାଳିଦାସ ବର୍ଣ୍ଣନା କରିଛନ୍ତି ସେଇ କୁମାର ସମ୍ଭବରେ। ଦ୍ୱିତୀୟ ଥାକରେ ବନ୍ଧୁ ମୋର ଆସିବେ, ସାନ ଭାଇ ତ ଗାଇବେ, ସେଇଠି କହିବେ ଯେ କେଉଁ ନିର୍ଦ୍ଦିଷ୍ଟ ଶ୍ଲୋକଟି ନଗାଧିରାଜର ପ୍ରମାଣ ସିଦ୍ଧ ହୋଇଛି।
ଛୋଟିଆ ବମ୍ ଟିକେ ପଇଲା ଆଉ।
ତାହେଲେ ସେଇ ହିମାଳୟ ହେଉଛନ୍ତି ବର୍ଷିୟାନ ଭାରତବର୍ଷର କୁଳବୃଦ୍ଧ, ଆଉ ତାଙ୍କଠାରୁ ବଳି କୁଳବୃଦ୍ଧ ଏ ଭାରତବର୍ଷରେ କେହି ନାହାନ୍ତି।
କେହି ନାହାନ୍ତି।
ଆତ୍ମକଥା, ଆତ୍ମଜୀବନୀ, ହିମାଳୟଙ୍କର ଆତ୍ମଜୀବନୀ ଛନ୍ଦ କବି ରାଧାମୋହନ ଗଡ଼ନାୟକ ଆଜ୍ଞା ଲେଖିଲେ।
ହଁ।
କ'ଣ କହିଲେ? ଅନାଦି କାଳର ହିମାଚଳ ମୁହିଁ କୂଳ ବୃଦ୍ଧ ମୁଁ
ହିମାଚଳ, କୁଳ ବୃଦ୍ଧ ମୁଁ ହିମାଚଳ, ଅନାଦି କାଳର ହିମାଚଳ, କୁଳ ବୃଦ୍ଧ ମୁଁ ହିମାଚଳ।
କୁଳ ବୃଦ୍ଧ ମୁଁ ହିମାଚଳ।
ବେନି କରେ ବେନି ପାରାବାର ଶହେ ଶିର ଛୁଏଁ ନୀଳ ନଭତଳେ।
ଶିର ଛୁଏଁ ନୀଳ ନଭତଳ।
ପ୍ରହରୀ ପରାୟ ଦିନ ରାତି ଉଭା ହୋଇଅଛି ଛାତି ପାତି।
ପ୍ରହରୀ ପରାୟ ଦିନ ରାତି ହୋଇଅଛି ଛାତି ପାତି।
ଉଭା ଜଗି ରହିଅଛି ପ୍ରିୟ ଜନ୍ମଭୂମି ଅଖିଳ ଭାରତ ଅଞ୍ଚଳ।
ଅଖିଳ ଭାରତ ଅଞ୍ଚଳ।
ସାମାନ୍ୟ ପ୍ରହରୀ କାମ କରୁଥିଲେ ମଧ୍ୟ ମୋର ଦ୍ୱିଧା ନାହିଁ ମନ ଭିତରେ ତିଳେ ମାତ୍ର ମୋର ଦୁଃଖ ନାହିଁ।
ନା। ଦୁଃଖ ନାହିଁ। ନା।
ପ୍ରିୟ ଭାରତ ବର୍ଷର ଜନନୀ ଜନ୍ମଭୂମି ସ୍ୱର୍ଗାଦପି କରିଅସି। ମୋର ଭାରତ ବର୍ଷର ମୋର ଜନ୍ମଭୂମିର ଅଖଣ୍ଡତା ବଜାୟ ରଖିବା ପାଇଁ ମୁଁ ଜଗିକି ରହିଛି, ମୁଁ ଜାଗ୍ରତ ପ୍ରହରୀ ହେ ସଜ୍ଜନ ମଣ୍ଡଳୀ, ଦକ୍ଷ ଯଜ୍ଞରେ ସ୍ୱାମୀଙ୍କର ନିନ୍ଦାକୁ ସହ୍ୟ କରି ନପାରି, ଶିବଙ୍କର ଅପମାନକୁ ସହ୍ୟ କରି ନପାରି ଯେଉଁ ମା ସତୀ ଦକ୍ଷ ପ୍ରଜାପତିଙ୍କର କନ୍ୟା ସେଠାରେ ତନୁକୁ ବିସୃଷ୍ଟ କରିଥିଲେ, ସେଇ ମା ଦ୍ୱିତୀୟ ବାର ଜନ୍ମଗ୍ରହଣ କରିବା ପାଇଁ ପୃଥିବୀରେ ଆବଶ୍ୟକତା ପଡ଼ିଲା।
ମୁଁ ଅଛି, ରହିଛି। ସଦାବେଳେ। ନପାରି ପଡ଼ିଲା।
ତାହେଲେ କେଉଁଠାରେ ସେ ଜନ୍ମ ନେବେ, କେଉଁଠାରେ ମା ସତୀ ଗ୍ରହଣ କରିବେ ଦ୍ୱିତୀୟ ବାର? ଏଥିପାଇଁ ଚିନ୍ତା କରି କାଳିଦାସ କହିଲେ, ଯଜ୍ଞାତି ଜନିତମବେକ୍ଷ ଯସ୍ୟಂ ସାରಂ ଧରିତ୍ରୀ ଧରଣ କ୍ଷମଞ୍ଚ ପ୍ରଜାପତି କଳ୍ପିତ ଯଜ୍ଞ ଭାଗಂ ଶୈଳାଧିପତ୍ୟ ସ୍ୱୟମନ୍ନତିସ୍ଥ। ଶୈଳାଧିପତି ବୋଲି ପ୍ରମାଣ ଅଛି, ନଗାଧିରାଜ ବୋଲି ପ୍ରମାଣ ଅଛି।
ପ୍ରମାଣ ଅଛି।
ନଗା ନାମ ଅଧିରାଜ ଜହ ସହ ନଗାଧି।
ନଗାଧିରାଜ।
କିନ୍ତୁ ଶୈଳମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ରାଜା।
ରାଜା।
ହେ ମୋର ସଜ୍ଜନ, ଆପଣମାନେ ଜାଣନ୍ତି ହିମାଳୟ ଅଗ୍ନିରୁ ଜାତ ହୋଇଛନ୍ତି ମା ଯାଜ୍ଞସେନୀ ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ।
ବାସ୍। ଦ୍ରୌପଦୀ।
ଅଗ୍ନିରୁ ଜାତ ହୋଇଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମା ଦଶଭୁଜା। ଜଳରୁ ଜାତ ହୋଇଛନ୍ତି ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଜଣେ ପର୍ବତରୁ ଜାତ ହୋଇଛନ୍ତି ପାର୍ବତୀ ବୋଲି ଆପଣମାନଙ୍କର ଧାରଣା ଅଛି, କିନ୍ତୁ ମୁଁ ତାକୁ କହିବା ପାଇଁ ଯାଉନି।
ପାର୍ବତୀ।
ନାଇଁ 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 ନାଇଁ।
ହିମାଳୟ ଏକ ପର୍ବତ, ଏକ ପାର୍ବତ୍ୟ ଅଞ୍ଚଳରେ ଗୋଟାଏ ଅନୁନ୍ନତ ଶ୍ରେଣୀରେ, ଅନୁନ୍ନତ ଜାତିରେ ଦିବ୍ୟ ଜନନୀ ଦିବ୍ୟ ଜନ୍ମା ମା ପାର୍ବତୀଙ୍କର ଜନ୍ମ। ହେ ମୋର ସଜ୍ଜନ, ସେଇ ହିମାଳୟଙ୍କର ଅନ୍ୟ ଏକ ନାଁ ଥିଲା ହିମବାନ।
ହିମବାନ।
ହିମବାନ ଯେତେବେଳେ ଯୁବକ ଅବସ୍ଥାରେ ତାଙ୍କର ରାଜତ୍ୱ କରିବା ପାଇଁ ଗଲେ, ତାଙ୍କ ପାଇଁ ଗୋଟେ ସୁଶ୍ରୀ ପାତ୍ରୀଟି ଆବଶ୍ୟକତା।
ତାଙ୍କ ରାଜ୍ୟଟା।
ଦେବତାମାନଙ୍କର ବିଚାରରେ, ମୁନି ଋଷିମାନଙ୍କ ବିଚାରରେ, କାଳିଦାସ କହୁଛନ୍ତି, କହିଲେ ସମାନସୀ ମେରୁ ସଖ ପିତୃଣାଂ କନ୍ୟାଂ କୁଳସ୍ୟ ସ୍ଥିତ ସ୍ଥିତିଜ୍ଞ ମେନା ମୁନି ନାମପି ମାନନୀୟା ମତ୍ୱାନୁରୂପଂ ବିଧିନ ପଜେମେ।
ବିଚାରରେ କଣ?
ସମାନସୀ ମାନସୀ କନ୍ୟା ପିତୃକୁଳଙ୍କୁ ସ୍ମରଣ କରି, ବିଧାତା ପୁରୁଷ ଦକ୍ଷ ପ୍ରଜାପତିଙ୍କର ସ୍ମରଣ କରି, ଅନ୍ୟମାନଙ୍କୁ ସ୍ମରଣ ରଖି, ମୁନି ଋଷିମାନଙ୍କୁ ସାକ୍ଷୀ ରଖି ଗୋଟିଏ ମାନସୀ କନ୍ୟା ସୃଷ୍ଟି କଲେ, ଯାହାଙ୍କର ନାଁ ମେନା ବା ମେନକା।
କରି। ବାସ୍। ସାକ୍ଷୀ ରଖି।
ସେଇ ମେନକାଙ୍କ ସହିତ ହିମବାନଙ୍କର
ବାସ୍।
ବିବାହର
ବିବାହ ନିଷ୍ପନ୍ନ ହେଇଗଲା।
ହଁ ହଁ
ବିବାହ ପରେ ସୁରତ ପ୍ରସଙ୍ଗରେ ମୁଁ କହୁନି ଆଜ୍ଞା, କାଳିଦାସ ପ୍ରମାଣ କଲେ, କାଳକ୍ରମେଣାଥ ତୟ ପ୍ରବୃତ୍ତେ ସ୍ୱରୂପ ଯୋଗ୍ୟ ସୁରତ ପ୍ରସଙ୍ଗେ ମନୋରମ ଯୌବନ ମୁଦ୍ବହନ୍ତ୍ୟା ଗର୍ଭ ଭବତ ଭୂଧର ରାଜପତ୍ନ୍ୟା। କାଳକ୍ରମେ ହିମବାନ ଆଉ ମେନକା ସୁନ୍ଦରୀଙ୍କର ସୁରତ ପ୍ରସଙ୍ଗ ବଢିବାକୁ ଲାଗିଲା।
ବାସ୍।
ପ୍ରଥମରେ ଗୋଟିଏ ସନ୍ତାନ ଜନ୍ମ ନେଉଛି, ସେ ସନ୍ତାନଟି ଏକ ପୁତ୍ର ସନ୍ତାନ। ହେ ମୋର ସଜ୍ଜନ, କାଳିଦାସ ଛାଡ଼ିଲେନି।
ନା।
ମହାକାବ୍ୟ କୁମାର ସମ୍ଭବରେ କହିଲେ, କହିଲେ ଅସୂତ ସଦ୍ୟ କୁସୁମାନ୍ୟ ଶୋକ। ଏଠି ଶୋକ ଆଉ ରହୁନାହିଁ। ଦେବତାମାନଙ୍କର ବିଚାର, ମୁନି ଋଷିମାନଙ୍କର ବିଚାରରେ ମାନନୀୟ ହିମମାନଙ୍କର ଔରସରୁ, ମେନାଙ୍କର ଗର୍ଭରୁ ଜନ୍ମ ହେଉଛି ଗୋଟିଏ ପୁଅ। ସେ ପୁଅଟି କେମିତି ବାପା ମାଙ୍କର ବୋଝ ନ ହେଉଛି, ଶୈଶବରୁ ସେ ତାର ଆଧିପତ୍ୟ ବିସ୍ତାର କରିବାକୁ ଯାଉଛି।
ନା। ଯାଉଛି।
ବଡ଼ ସୁନ୍ଦର ଶ୍ଲୋକଟିଏ। ଅସୂତ ନାଗ ବଧୂପଭୋଗ୍ୟମ ମୈନାକମମ୍ଭ ନିଧିବଦ୍ଧ ସଖ୍ୟମ କ୍ରୁଧେପି ପକ୍ଷ ଛିଦ୍ରିବୃତ୍ର ଶକ୍ରା ବବେଦନାଜ୍ଞ ମୁକୁଳି ସଂକ୍ଷତାନ।
ଦୁଇଟି ଜିନିଷ ଆପଣମାନେ ଜାଣିବେ, ବାପ ମାଙ୍କର ବୋଝ ହେଉନି ପୁଅଟିଏ ଜନ୍ମ ହେଉଛି।
ହଁ।
ଏବଂ ଦ୍ୱିତୀୟ କଥାଟି ଜାଣିବେ ଯେ ସେତେବେଳେ ମାନେ ଅତି ପୁରା କାଳରେ ପର୍ବତମାନଙ୍କର ପକ୍ଷ ଆଜ୍ଞା ଥିଲା। ସେମାନେ କୋଉଠି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ିକି ଯାଇ ଜନପଦ ଗ୍ରାମ ଗଣ୍ଡା ନଷ୍ଟ କରିଯାଉଥିଲେ।
ଉଡ଼ି ପାରୁଥିଲେ, ଯାଉଥିଲେ,
ହଁ ହଁ ହଁ
ତେଣୁ ପକ୍ଷଚ୍ଛେଦୀ ଶକ୍ର ଇନ୍ଦ୍ର ହଁ ବବେଦନାଜ୍ଞ କୁଳି ସଂକ୍ଷତାନମ ବଜ୍ର ପ୍ରହାର କରି ପର୍ବତମାନଙ୍କର ପକ୍ଷ ଛେଦନ କରିଦେଲେ ଦେବରାଜ ଇନ୍ଦ୍ର।
ପକ୍ଷ ଛେଦନ।
ହଁ ହଁ।
ଇଏ ତ ପୌରାଣିକ କଥା। ଆଧୁନିକ ସାହିତ୍ୟରେ କବିବର ରାଧାନାଥ ରାୟ ଚିଲିକା ଦର୍ଶନରେ ଆପଣମାନଙ୍କର କହିଲେ ପକ୍ଷଚ୍ଛେଦୀ ଶକ୍ର ଭୟେ କି
କଣ ଲେଖିଲେ?
ଭୟେ କି ଶୈଳରେ, ଭୟେ କି ଶୈଳରେ, ଭୟେ କି ଶୈଳେ, ତୋହରି ସଲିଳେ ଲୁଚି ରହିଥିଲେ, ତୋରି ସଲିଳେ, ତୋରି ସଲିଳେ ଲୁଚି ରହିଥିଲେ, ତୋରି ସଲିଳେ।
ଶୈଳ କି ଶୈଳ ଲୁଚି ରହିଥିଲେ ତୋହରି। ପକ୍ଷଚ୍ଛେଦୀ ଶକ୍ର କହିଲେ ଇନ୍ଦ୍ରଙ୍କର ଭୟରେ ଚିଲିକାରେ ଯେତେ ସବୁ ପାହାଡ଼ ପର୍ବତ ଆପଣମାନେ ଦେଖନ୍ତି, ସତେ କ'ଣ ଆଉ ସେମାନେ ଇନ୍ଦ୍ରଙ୍କର ଭୟରେ ସେ ବଜ୍ର ପ୍ରହାରକୁ ଡରିକି ଅଛନ୍ତି କି?
ହଁ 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 ହଁ।
ତେଣୁ ମୈନାକ ଯେତେବେଳେ ଯାଇ ସେଠାରେ ସ୍ଥାନ ନେଲା, ଏହା ପରେ ଦ୍ୱିତୀୟ ବାର ମେନକାଙ୍କର ଗର୍ଭ ଉଦୟ ହେଇଛି।
ନେଲା, ବାସ୍।
ଏ ଗର୍ଭରେ କିଏ ସ୍ଥାନ ପାଉଛନ୍ତି?
କିଏ?
କଥା ଅବମାନେନ ପିତୁ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହ ତାಂ ଜନ୍ମେନ ଶୈଳବଧୂಂ ପ୍ରପଦେ।
ଆ ନେ ଦେହା ଏ।
ଅଥ ଅବମାନେନ, ଅଥ ଏହା ପରେ ପୂର୍ବ ଜନ୍ମରେ ଦକ୍ଷ ପ୍ରଜାପତିଙ୍କର କୂଳରେ ଦକ୍ଷ ପ୍ରଜାପତିଙ୍କର କନ୍ୟା ଭାବରେ ଯେଉଁ ମା ସତୀ
ହଁ। ବାସ୍। ହଁ। ବାସ୍।
ସତୀ।
ଜନ୍ମଗ୍ରହଣ କରିଥିଲେ, ସେଇ ମା ସତୀ ଶିବଙ୍କୁ ଗ୍ରହଣ କରିଥିଲେ। ଶିବଙ୍କର ନିନ୍ଦା, ସ୍ୱାମୀଙ୍କର ଅପମାନକୁ ସହ୍ୟ କରି ନପାରି
ଦକ୍ଷ ଯଜ୍ଞରେ
ନପାରି।
କେହି କେହି କହନ୍ତି ଆଜ୍ଞା ଗୋଟେ ଭୁଲ କଥା ଆପଣମାନଙ୍କ ପାଖକୁ ପହଞ୍ଚିଯାଏ। ସେ ଭୁଲ କଥାଟି କ'ଣ ପ୍ରଭାତ ବାବୁ ଟିକେ ମନେ ରଖିଥାଅ। କହନ୍ତି ଯେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁଣ୍ଡକୁ ସତୀ କୋଉଠି ଡେଇଁ ପଡ଼ିଲେ, କିନ୍ତୁ ଶ୍ଲୋକ ଆଜ୍ଞା ପ୍ରମାଣ କରୁଛି କ'ଣ?
ହଁ।
କହିଲା କଥା ଅପମାନନ ପିତୁ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ସତୀ ସତୀ ଯୋଗ ବିସୃଷ୍ଟ ଦେହା।
ପତ୍ନୀ।
ଯୋଗ।
ଯୋଗ କରୁଥିଲେ ସେତେବେଳେ। ଆରେ ପୃଥିବୀ ବିଖ୍ୟାତ ଯୋଗୀ ହେଉଛନ୍ତି ସଦାଶିବ ଶଙ୍କର ଭଗବାନ।
ଦେବ ଦେବ ମହାଦେବ।
ଯୋଗ ବିଜ୍ଞାନ ଯୋଗ ବିଦ୍ୟା ଯାହାଙ୍କ ଠାରୁ ସୃଷ୍ଟି, ତାଙ୍କର ସ୍ତ୍ରୀ କ'ଣ ସାଧାରଣ ସ୍ତ୍ରୀ?
ହଁ। ନା।
ସେଇ ସତୀ ଥିଲେ ଯୋଗିନୀ।
ଯୋଗିନୀ।
ଯୋଗ ନଳରେ ନିଜର ତନୁକୁ ବିସୃଷ୍ଟ କଲେ, ଅର୍ଥାତ ସେଇ ପଞ୍ଚଭୂତର ଶରୀରକୁ ଜଣେ ପଞ୍ଚଭୂତରେ ମିଶେଇ ଦେଲେ।
ହଁ। ମିଶେଇ ଦେଲେ।
ହେ ସଜ୍ଜନୀ, ହେ ଏଇଠି ଆପଣମାନେ ଚିନ୍ତା କରିବେ, ଆପଣମାନଙ୍କ ନିକଟରେ ବର୍ତ୍ତମାନ ଦ୍ୱିତୀୟ ବାର ମେନକାଙ୍କର ଗର୍ଭ ଉଦୟ ହୋଇଥିଲା।
ହଁ।
ଏବେ ସେଇ ଗର୍ଭରେ ଯାଇ ସ୍ଥାନ ନେଲେ ମା ସତୀ। ସମସ୍ତଙ୍କର ବିଚାରଧାରା ଯେଉଁ ପୂର୍ବ ପରି ଉପଯୁକ୍ତ ସ୍ଥାନଟି ଆବଶ୍ୟକତା ଥିଲା, ସ୍ଥାନଟି ତ ମିଳିଲା ହିମାଳୟ। ସେଇ ହିମବାନ ରାଜା ଜଣେ ପାତ୍ର ତ ମିଳିଲେ ଏବଂ ମେନା ମଧ୍ୟ ଜଣେ ସୁଶ୍ରୀ କନ୍ୟା, ଜଣେ ସୁନ୍ଦର ସୁଶ୍ରୀ ନାୟିକା, ତାଙ୍କ ଗର୍ଭରୁ କନ୍ୟାଟିଏ ଜନ୍ମ ହେଉଛି।
ହଁ। ହଁ। ବାସ୍। ଜନ୍ମ।
ଯେତେବେଳେ ଜନ୍ମ ନେଉଛନ୍ତି ସେଦିନ କ'ଣ ଘଟିଲା?
କଣ ଘଟିଲା?
କହିଲା ପ୍ରସନ୍ନ ଦିକ୍ପାଂଶୁ ବିଭକ୍ତ ବାତମ ଶଙ୍ଖ ସ୍ୱନାନନ୍ତର ପୁଷ୍ପବୃଷ୍ଟି ଶରୀରିଣାମ ସ୍ଥାବର ଜଙ୍ଗମାନ ସୁଖାୟତ ଜନ୍ମଦିନ ବଭୂବ। ସାରା ବିଶ୍ୱରେ ସେଦିନ ଆନନ୍ଦର ଲହରୀ ଖେଳିଗଲା।
ଖେଳିଗଲା।
ଜଗତ ଜନନୀ ମା ଆଜି ଜନ୍ମଗ୍ରହଣ କରିଛନ୍ତି, ଜନ୍ମଗ୍ରହଣ କରିଛନ୍ତି ମା ସତୀ ଦ୍ୱିତୀୟ ବାର, ପୁଣି ପର୍ବତ ରାଜାଙ୍କର
ହଁ। ଦ୍ୱିତୀୟ ବାର।
ଘରେ।
ପତ୍ନୀ ମେନାଙ୍କର ଗର୍ଭରୁ।
ହଁ।
ହେ ବର ସଜନୀ, ଓଡ଼ିଆ ଭାଗବତରେ ପ୍ରମାଣ କଲେ ଜଗନ୍ନାଥ ଦାସ।
କଣ?
ଟିକେ ଆମେ ଆଜି ବିଚାର କରିବା।
ହଁ।
କହିଲେ ପର୍ବତୁ ହେବାରୁ ଉତ୍ପତ୍ତି। ର ର ର ର ପର୍ବତୁ କହିଦେଲେ ଭୁଲ ହେଇଯିବ।
ହଁ ହଁ।
ଗାୟକମାନେ ଆମେ ଗାଇଲା ବେଳେ ଭାବପ୍ରବଣ ହେଇକି ଗାଇ ଦଉଛୁ, କିନ୍ତୁ ପ୍ରକୃତରେ ପର୍ବତରୁ କ'ଣ ଜନ୍ମ ନେଇଛନ୍ତି?
ହଁ। ନା।
ତାଇ ତା କ'ଣ ସେଇଟା ପଦ ଥିଲା?
ହଁ।
ବୋଲା ପର୍ବତେ ହେବାରୁ ଉତ୍ପତ୍ତି
ପତେ ହୋଇଲା ପାର୍ବତୀ।
ନାମ ତା ହୋଇଲା। ପର୍ବତରୁ ଉତ୍ପତ୍ତି ହେବାରୁ ନାମ ତାଙ୍କର ପାର୍ବତୀ।
ପାର୍ବତୀ ହେଲା।
ପର୍ବତ ଅଞ୍ଚଳରେ, ପାର୍ବତୀ ଅଞ୍ଚଳରେ ଏକ ଅନୁନ୍ନତ ଶ୍ରେଣୀରେ ଜନ୍ମ ହେଲେ ମଧ୍ୟ ନାମ ତାଙ୍କର ପାର୍ବତୀ ହେବାର ଯଥାର୍ଥତା କ'ଣ?
ହଁ। କଣ?
ଲେଖିଲେ କାଳିଦାସ, କହିଲେ ତାಂ ପାର୍ବତୀ ତ୍ୟାଭିଜନେନ ନାମ୍ନା ବନ୍ଧୁ ପ୍ରିୟମ ବନ୍ଧୁ ଜନ ଜୁହାବ ଉମେତି ମାତ୍ରା ତପସ୍ୱନି ସିଦ୍ଧା ପଶ୍ଚାଦୁମାଖ୍ୟମ ସୁମୁଖୀ ଜଗାମ।
ହଁ। ନା।
ତାಂ ପାର୍ବତୀତ୍ୟାଭିଜନ ନାମ୍ନା, ଅଭିଜନ ମାନେ ଆତ୍ମୀୟ ସ୍ୱଜନ ମାନେ ଯେଉଁମାନେ ଥିଲେ ସମସ୍ତେ କହିଲେ ସମସ୍ତ ଶୋଭାର ପର୍ବର ଗର୍ବକୁ ବିମର୍ଦ୍ଦନ କରି ଜନ୍ମ ନେଇଥିବାରୁ ଏ ଝିଅଟିର ନାଁ ଦିଆଗଲା ପାର୍ବତୀ।
କରି ପାର୍ବତୀ।
ପରେ ମା ପାର୍ବତୀ ଯେତେବେଳେ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଚିନ୍ତା କରିବେ, ତପସ୍ୟା କରିବା ପାଇଁ ଯିବେ, ମା ମେନା ଯେତେବେଳେ ଭୟ ଦେଖେଇବେ, ମା କହିଲେ ନିଷେଧାର୍ଥକ, ଉ କହିଲେ ଭୟ, ଉଭୟଟାକୁ ଚିନ୍ତା କଲେ ଉ ମା, ପରେ ଆଉ ଗୋଟିଏ ନାଁ ଉମା ବୋଲି ଯୋଡ଼ିଆ ହେଇଯିବ।
ହଁ, ଯିବେ, ବାରଣ କରିବେ, ହଁ ହଁ, ଉମା।
ମା ପାର୍ବତୀ ଚାଲିଗଲା ବେଳେ ଖୁବ ସୁନ୍ଦର ଚାଲି।
କଣ?
ମା ଯାହା ପାଠ ପଢ଼ିଲେ, କ'ଣ ପାଠ ପଢ଼ିଲେ?
ହଁ,
ପାର୍ବତୀ ଜନ୍ମରେ କ'ଣ ସେ ଚାହାଳିକି ଯାଇଛନ୍ତି?
ନାଇଁ ନାଇଁ
ସେ କ'ଣ ମାଟି ବଂଶ ଅବଧାନ ଗୁରୁ କରିଛନ୍ତି?
ନାଇଁ ନାଇଁ।
ନା। ସୁନ୍ଦର ଶ୍ଲୋକଟିଏ ଏଥିପାଇଁ କହିଲେ, ପୂର୍ବ ଜନ୍ମରେ ଯୋଉ ବିଦ୍ୟା ହାସଲ କରିଥିଲେ, କହିଲେ ତାହଂସମାଳା ସରଦୀପ ଗଙ୍ଗାମ ମହୌଷଧି ନକ୍ତମିବାତ୍ମଭାସ ସ୍ଥିରୋପଦେଶାମୁପଦେଶ କାଳେ ପ୍ରପେଦିରେ ପ୍ରାକ୍ତନ ଜନ୍ମ ବିଦ୍ୟା।
କଣ?
ହେ ସଜ୍ଜନ, ହେ ଦର୍ଶକ ସମାଜ, ପୂର୍ବ ଜନ୍ମରେ ବାପା ହିମବାନଙ୍କର ଏ ଯୋଉ ପାଖରେ ବସି, ଦକ୍ଷ ପ୍ରଜାପତିଙ୍କର ପାଖରେ ବସି ଯୋଉ ବିଦ୍ୟା ହାସଲ କରିଥିଲେ, ସେ ଜନ୍ମରେ ଦକ୍ଷ ପ୍ରଜାପତିଙ୍କର ଘରେ ଝିଅ ଭାବରେ ସତୀ ରୂପରେ ଯୋଉ ବିଦ୍ୟା ହାସଲ କରିଥିଲେ, ଏ ଜନ୍ମରେ ହିମବାନ ପିତାଙ୍କ ପାଖରେ ବସି, ଆଜିକାଲି ଝିଅମାନେ ବସୁଛନ୍ତି ତ ବାପାଙ୍କ ପାଖରେ ଉପଦେଶ ଗ୍ରହଣ କରୁଛନ୍ତି?
ବାସ୍, ନା ନା ନା।
ନାଇଁ ନାଇଁ, ସ୍ଥିର ଉପଦେଶାମ ଉପଦେଶ କାଳେ, ଉପଦେଶ ଛଳରେ ହିମବାନଙ୍କ ଠାରୁ ଯୋଉ ଉପଦେଶ ବିଦ୍ୟା ଗୁଡ଼ିକ ପାଉଥିଲେ, ପୂର୍ବ ଜନ୍ମର ସକଳ ବିଦ୍ୟା ହାସଲ କରିଗଲେ। ମା ଯେତେବେଳେ ଚାଲି ଯାଉଛନ୍ତି, କହିଲେ ତାଉଁ ପାର୍ବତୀତ୍ୟା ଭିଜନ ନାମ୍ନା। ତେଣୁ ପାର୍ବତୀ ପର୍ବ ଗର୍ବକୁ ବିମର୍ଦ୍ଦନ କରି ନାମ ସାର୍ଥକ ହେଇଗଲା।
ବେଶ।
କିନ୍ତୁ ସେ ଯେତେବେଳେ ଚାଲି ଯାଉଛନ୍ତି, ସେ ଚାଲିଟା କେମିତି? ଅଭିରୁଣ ତାଙ୍ଗୃଷ୍ଟଖ ପ୍ରଭାଭି ନିକ୍ଷେପଣାତ୍ରାଗମି ଗିରନ୍ତଉ ଆଜହତୁସ୍ତ ଚରଣ ପୃଥିବ୍ୟା ସ୍ଥଳାରବିନ୍ଦ ଶ୍ରିୟମ ବ୍ୟବସ୍ଥାମ। ସମୟ ଶେଷ ହୋଇ ଆସିଲା। ଏବେ ଏଇଠି ମା ପାର୍ବତୀ ବସିଛନ୍ତି ବାପାଙ୍କ ପାଖରେ। ଦିନେ ନାରଦ ମହର୍ଷି ଆସି ପହଞ୍ଚିଗଲେ। କହିଲେ, ହିମବାନ, ଆପଣଙ୍କର କନ୍ୟା ଦିନେ ଉପଯୁକ୍ତ ବର ଭାବରେ ଶଙ୍କର ଭଗବାନଙ୍କୁ ପାଇବ। ହିମବାନ ଅତ୍ୟନ୍ତ ଖୁସି ହେଇଗଲେ। କହିଲେ, ମୁଁ ଯଦି ଶଙ୍କର ଭଗବାନଙ୍କର ଶ୍ୱଶୁର ହେବି, ମୋ ଝିଅ ତାଙ୍କୁ ସ୍ୱାମୀ ରୂପରେ ବରଣ କରିବ, ଏହାଠାରୁ ଭଳି ଭାଗ୍ୟ କ'ଣ ଅଛି?
ହଁ, କରିବ। କଣ ଅଛି?
ଜୟା ବିଜୟା ସଖୀ ଦ୍ୱୟ ମୋର ଥିବ, ତମେ ନେଇକି ଯିବ ମୋର ପାର୍ବତୀକୁ। ବର୍ତ୍ତମାନ ଶିବ ତପସ୍ୟାରେ ଅଛନ୍ତି, ଏଇ ଶିବଙ୍କର ପାଖରେ ମୋ ଝିଅ ଯାଇ ସେବା ଶୁଶ୍ରୂଷା କରିବ। ହଉ, ମୋର ଶୁଣିବେ ସୁଜନ,
ମୋର ଶୁଣିବେ ସୁଜନ,
ବାରେ ସ୍ଥିର କରି ମନ,
ବାରେ ସ୍ଥିର କରି ମନ,
ଏଠାରୁ ଆସିବେ ପ୍ରଭାତ ବାବୁ, ମୋ କରିବେ ଗାୟନ।
ଆଲୋ ଦେଖେଲ ସଇ ସେ ତ କାଲା ବଂଶୀଧର, ତାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା କେଡ଼େ ମନୋହର।
ସେ କାଲା।
ସାଧୁବାଦ ଜଣାଉଛି ଖଗେଶ୍ୱର ମାର୍ଥାଙ୍କୁ, ପୃଥିବୀ ପ୍ରସିଦ୍ଧ ଭାରତ ଗୌରବ ସଂସ୍କୃତ କବି କାଳିଦାସଙ୍କର କୁମାର ସମ୍ଭବ, ଯାହାକୁ ଆମେ ସବୁ ଆଇଏ ପଢ଼ିଲା ବେଳେ ପଢ଼ୁଥିଲୁ, ଆମକୁ ପଢ଼ଉଥିଲେ ସବୁ ବହୁତ ସଂସ୍କୃତ ଅଧ୍ୟାପକ। ସେଇ କାବ୍ୟର ଦୃଷ୍ଟିଭଙ୍ଗୀରେ କାର୍ତ୍ତିକଙ୍କର ଜନ୍ମର ଏକ ଆନନ୍ଦଦାୟକ ବର୍ଣ୍ଣନା ସେ ଦେଇଛନ୍ତି। ବର୍ଣ୍ଣନା ବେଶ ଭଲ ଅଛି। ଆଉ ଜଣେ ଆମର ମଧ୍ୟ ସେଇଭଳି ପୁରାତନ ଗାୟକ, ପୁରାତନ ମାନେ ପରିଚିତ ଗାୟକ, ବହୁତ ଜାଗାରେ ତାଙ୍କର ପ୍ରସିଦ୍ଧି ଅଛି, ସେ ଆସୁଛନ୍ତି। ସେ ହେଉଛନ୍ତି ଶ୍ରୀ ପ୍ରଭାତ କୁମାର ସାହୁ। ତାଙ୍କୁ ସ୍ୱାଗତ କରୁଛି, ସେ ଆସନ୍ତୁ, ମଞ୍ଚ ଅଧିକାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ବିଶ୍ୱର ମଙ୍ଗଳ କରନ୍ତୁ ଭଗବାନ ପରମ ପ୍ରେମମୟ ମହାପ୍ରଭୁ ଅକର୍ମେ କର୍ମଦାୟକ ବିରୂପାକ୍ଷ ତ୍ରିଲୋଚନ ଭଗବାନ ମଙ୍ଗଳମୟ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି।
କବାର ହରି ହରି। ଜୟ ଶ୍ରୀ ଶାରଦା ଗୋ ସଜ କଞ୍ଜଲୋଚନା, ବିଧୁ ବଦନା କୁନ୍ଦରଦନା ଗୋ, ବିଧୁ ବଦନା କୁନ୍ଦରଦନା ଗୋ। ଜୟ ଶ୍ରୀ ଶାରଦା ଗୋ ସଜ କଞ୍ଜଲୋଚନା, ବିଧୁ ବଦନା କୁନ୍ଦରଦନା ଗୋ, ଏ ବିଧୁ ବଦନା କୁନ୍ଦରଦନା ଗୋ। ଧନ୍ୟ ସେ ବୃହସ୍ପତି ବିରଚି ନାନା ସ୍ତୁତି, ସେ ବୃହସ୍ପତି ବିରଚି ନାନା ସ୍ତୁତି, ହରଜି ଗୁରୁ ଖ୍ୟାତି ସରଜି ଲେକିରତି, ହରଜି ଗୁରୁ ଖ୍ୟାତି ସରଜି ଲେକିରତି, ଏ ସଦୟ ନେତ୍ରାଞ୍ଜନେ ଅନାଇ ଦିଅ ହେଳେ, ସଦୟ ନେତ୍ରାଞ୍ଜନେ ଅନାଇ ଦିଅ ମାଲୋ, ସଦୟ ନେତ୍ରାଞ୍ଜନେ ଅନାଇ ଦିଅ ହେଳେ, ବିଧୁ ବଦନା କୁନ୍ଦରଦନା ଗୋ, ବିଧୁ ବଦନା କୁନ୍ଦରଦନା ଗୋ। ଜୟ ଶ୍ରୀ ଶାରଦା ଗୋ ସଜ କଞ୍ଜଲୋଚନା, ବିଧୁ ବଦନା କୁନ୍ଦରଦନା ଗୋ, ବିଧୁ ବଦନା। ଲେଖିଲେ ଯତପଦାମ୍ବୁଜଂ ବୈଭବ କଥୟିତ୍ୱଂ ପଞ୍ଚାନନ ଶଙ୍କର। ବ୍ରହ୍ମା ଭୂଚତୁରାନନଂ ସୁରବତୀ ଜାତଂ ସହସ୍ରାନନ, ଯସ୍ୟା ପଦନଖ ପ୍ରଭାବମତୁଳଂ ବକ୍ତ୍ରେଶ ମଥାନତ, ସା ଦୁର୍ଗା କରୋତି ଭବତାଂ କୁଶଳଂ ଶ୍ରୀରାଜ ରାଜେଶ୍ୱରୀ। ସମ୍ମାନାସ୍ପଦ ବରେଣ୍ୟ ସାହିତ୍ୟାନୁରାଗୀ, ହରିକଥା ପ୍ରେମୀ, ଉତ୍କଳୀୟ ସଂସ୍କୃତିର ସମସ୍ତ ଗ୍ରୀବାଣ ପ୍ରତିଭା, ସମସ୍ତ ବାଗ୍ମୀ ପାଲା ଅନୁରାଗୀ ସମସ୍ତଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ କୃତଜ୍ଞତା ପରିଜ୍ଞାପନ କରୁଛି।
ଆଣ୍ଡ ବେ ସାର୍ ସାର୍
ଫକରୁ ବିଶ୍ୱବ୍ୟାପକ ଭଗବାନ କରୁଣା ବରୁଣାଳୟ ସଚ୍ଚିଦାନନ୍ଦ ନାରାୟଣଙ୍କର ଦରବାର ଏ ପାଲା କାର୍ଯ୍ୟକ୍ରମ ଭିତରେ ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି କାର୍ତ୍ତିକେୟ ଜନ୍ମ।
ଆଜ୍ଞା ଆଜ୍ଞା ହଁ ହଁ କ'ଣ ବେଶ।
କାର୍ତ୍ତିକେୟ ଜନ୍ମ ନେବେ ଫକରୁରେ।
ହଁ ଆଜ୍ଞା। ସାର୍ ସାର୍
ବଡ଼ ଭାଇ ମୋର ଆସିଲେ, ପ୍ରଥମ ଠାକୁର ପାଲା କାର୍ଯ୍ୟକ୍ରମକୁ ଶେଷ କରିକି ଗଲେ।
ହଁ, ଶେଷ କରିଗଲେ।
ମୋ ପାଇଁ ଗୋଟେ ପ୍ରଶ୍ନ ରହିଛି, ଯଥାସମ୍ଭବ ଏତେ ଦୀର୍ଘ ରାସ୍ତା ଯିବା ପାଇଁ ସମୟ ସ୍ୱଳ୍ପ, ତ ତାରି ଭିତରେ ନିଶ୍ଚିତ ଭାବରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ହେଉଛି ଆମର ମୂଳ ଲକ୍ଷ୍ୟ।
ହଁ, ନୂଆ କ'ଣ? ହଁ, ଲକ୍ଷ୍ୟ। ହଁ, କ'ଣ କୋଶ୍ଚିନ୍?
ତାହେଲେ ପ୍ରଶ୍ନଟା ମୋ ପାଇଁ ରହିଛି, ଭାଇ ଟିକେ ପାଖରେ ବସିକି ଶୁଣୁଥା।
ଶୁଣ ଶୁଣ।
ଯଦି ହିମାଳୟ ହେଲେ ରାଜା, ତାହେଲେ ରାଜାଙ୍କ ପାଖରେ ଏ ରାଜାର ଲକ୍ଷଣ କ'ଣ ଥିଲା?
ହଁ ହଁ ହଁ, what symptom?
କ'ଣ କହିଲୁ?
What symptom?
ର ଇଂରାଜୀ କହନା, ପାଲା ସଂସ୍କୃତି ଓଡ଼ିଆ ସଂସ୍କୃତି, ଓଡ଼ିଆ ସଂସ୍କୃତିକି ସମ୍ମାନ ଦେବାକୁ ଯାଇ ଆପଣମାନଙ୍କର ସାଂସ୍କୃତିକ ଚେତନାକୁ ଉଦ୍ରେକ କରିବା ପାଇଁ ହୁଏତ କବିମାନଙ୍କର ଆଜି ଜନ୍ମ, ସେଇ କବିମାନଙ୍କର ଭାବ ଓଡ଼ିଆ ଧାରାକୁ ସଂସ୍କୃତର ଭିତ୍ତିଭୂମିକି ମୂଳଦୁଆକୁ ମଜବୁତ କରିବାକୁ ଯାଏ ଆଜି ଆମେ ପାଲା ସଂସ୍କୃତିକି ଆଗକୁ ନେବା ପାଇଁ ପ୍ରଚେଷ୍ଟାବଦ୍ଧ ହେଉଛି।
ଆଜ୍ଞା ନାଇଁ କୁହନ୍ତୁ ଆଜ୍ଞା। ହଁ ହଁ ଆଜ୍ଞା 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 ହଁ ବେଶ। ତାହେଲେ ରାଜାଙ୍କର ଲକ୍ଷଣ ଆଜ୍ଞା।
ଦେଖେ, ଯଦି ହିମାଳୟ ହେଲେ ରାଜା, ତାହେଲେ ପ୍ରଶ୍ନର ଉତ୍ତରଟା ଆଗ ଦେଇଦେବା ନା ବାକି କାହିଁକି ରହିବ?
ହଁ ହଁ, କ'ଣ କହିଲେ?
ମହାକବି କାଳିଦାସ ଟିକେ ପ୍ରଶ୍ନର ଉତ୍ତରଟା ଠିକ ହଉଛି ନା ଭାଇ ଦେଖିତା।
ଶୁଣ ଶୁଣ, କ'ଣ କହିଲେ?
କହିଲେ ଲାଙ୍ଗୁଳ ବିକ୍ଷେପ ବିସର୍ପି ଶୋଭେଇ ରୀତ ଚନ୍ଦ୍ର ମରିଚି ଗୌରହି ଯଥାର୍ଥ ଯୁଗୁତಂ ଗିରିରାଜ ସାବଦ ଇଏ କୁର୍ବନ୍ତି ଭାଳ ବ୍ୟଜନ ଈଶ୍ୱମର୍ଜ୍ୟ। ରାଜା ହେଲେ ସାର୍ ହିମାଳୟ।
ହିମାଳୟ ହେଲେ ରାଜା।
ଗୋଟାଏ ଶାଳ ଭାଇ ମୋର କହିଛନ୍ତି ଏକା ଗୁରୁ ଆମେ।
ହୁଁ, ଶାଳ ଗୋଟାଏ, ନୁହା କଣ?
ଶାଳ ଗୋଟାଏ, କିନ୍ତୁ ଅନେକ ଲୁହା ପଜିଆ ହେଉଛି। ଆଚ୍ଛା, ଯୋଉ ଶାଳ ଭିତରେ ଲୁହା ପଜିଆ ହେଉଛି, ସେଇ ଶାଳର ଲୁହାକୁ ଯେତେବେଳେ ଚୋଟରେ ବ୍ୟବହାର କରାଯାଏ ବାହାରେ, ଗୋଟାଏ ଚୋଟ ପକେଇଲା ବେଳକୁ ସେ ଲୁହାରୁ ଧାର ଖସି ପଡ଼େ।
ହଁ ହଁ, ଆଜ୍ଞା ଆଜ୍ଞା, ଏ ଟାଣ ପାଣି ଆଉ ପାଣି ଟାଣ
ତା କାରଣ କୋଉ ଲୁହାକୁ ସେ ଶାଳ ସିନା ଗୋଟାଏ, କୋଉ ଲୁହା କେତେ ପାଣି ପାଇଛି କଥାଟା ସେଠି।
ଆଉ ନୁହା କଣ? ଲୁହାକୁ ଜାଣିକି ପାଣି ଦେଲେ। ଆଜ୍ଞା, କଣ କହିଲେ?
ତେବେ ମହାକବି କାଳିଦାସ କହିଲେ, ରାଜା ହିମାଳୟ ଯଦି ହେଲେ ତାହେଲେ ତାଙ୍କ ପାଖରେ ଲକ୍ଷଣ କ'ଣ?
ହଁ ହଁ, ଲକ୍ଷଣ କଣ କଣ?
ରାଜକୀୟ ଲକ୍ଷଣ କ'ଣ? ନା, ରାଜାଙ୍କ ପାଖରେ ସାର୍ ସେବାକାରୀ ମାନେ ଥାନ୍ତି।
ସେବାକାରୀ ଥାନ୍ତି।
ଯଦି ସେବାକାରୀ ଥାନ୍ତି, ମହାକବି କାଳିଦାସ କହିଲେ, ରାଜା ବସିଲେ ସିଂହାସନରେ ଛତ୍ର ଆଲୋଟ ଚାମର ଟେକାଯାଏ, ସେ ରାଜା ହେବେ ନା।
ହଁ, କଣ କହିଲେ? ଟେକାଯାଏ। ହଁ ହଁ, ନୁହଁ କି?
ଯଦି ଯଥା ଉପମା ଉପମା କାଳିଦାସସ୍ୟ ଭାରବିଚାର୍ଥ ଗୌରବ।
ହଁ ନ
ତେଣୁ ମହାକବି କାଳିଦାସଙ୍କର ସୁନ୍ଦର ଉପମା।
ବାহ,
ଯଦି ଆପଣଙ୍କର ଇଏ ରାଜା ହିମାଳୟ, ତାହେଲେ ହିମାଳୟ ଯଦି ରାଜା ହୁଅନ୍ତି, ତାଙ୍କ ପାଖରେ ସେବାକାରୀ କୋଉମାନେ ଥିଲେ?
ହେଇ, ହଁ, ସେବାକାରୀ କିଏ?
ନା, ଚମରି ମୃଗ ମାନେ ହିମାଳୟର ପାଦ ଦେଶରେ ବିଚରଣ କରନ୍ତି।
ହଁ, ବେଶ ବେଶ,
ବାବୁରେ, ଦୀର୍ଘକାୟ ଏଇ ଯୋଉ ପୁଚ୍ଛ ପୁଚ୍ଛ ଆମେ ପାଲାକାର ମାନେ ଦେବତାଙ୍କ ଉପରେ ନେଇକି ଆଲୋଟ ଚାମର ପକଉଛୁ, ହୁଏତ ଦେବତାଙ୍କର ଆତ୍ମା ତଦ୍ବତ ଶୋଭା ପାଉଥିବା ରାଜା ହିମାଳୟଙ୍କ ଉପରେ ଚମରି ମୃଗମାନଙ୍କର ପୁଚ୍ଛ ଯେତେବେଳେ ଯାଏ, ଇଏ ପୁଚ୍ଛ ଝାଡ଼ିଲା ବେଳେ କବି କଳ୍ପନା କରୁଛନ୍ତି, ଉପମା କରୁଛନ୍ତି ମହାକବି କାଳିଦାସ, ସତେ କ'ଣ ତାଙ୍କ ଉପରେ ଆଲୋଟ ଚାମର ପଡୁଛି କିରେ?
ଆଜ୍ଞା ଆଜ୍ଞା, ହଁ ହଁ ହଁ, ବେଶ, ହଁ, ଆଜ୍ଞା,
ପୂଜ୍ୟ ଗୁରୁ ଗାୟକ ଜ୍ଞାନ ସାଗର ନରୋତ୍ତମ ମହାପାତ୍ରାକୁ ଓଡ଼ିଆ କଲେ।
ପଦ ପଦ
ଗୁରୁଙ୍କ ଛାତ୍ର ଗୁରୁଙ୍କର ଲେଖା ଗାଇ ଓ କ'ଣ କହିଲେ?
ଆଉ କାଇଁ ମାଲ କାଇଁ? କଣ କହିଲେ?
ଛତ୍ର ଛାମର କିଏ ରାଜକୀୟ ଚିହ୍ନ ହିମାଳୟ ପାଶେ ଥାଏ, ଛତ୍ର ଟେକୁ ଥାଏ ଦେବ ଦାରୁ ତେଣେ ମୃଗ ଚାମର ପକାଏ। ବାବୁରେ, ସେ ଅନୁରୂପ ଓଡ଼ିଆ କରିଦେଲେ ଆପଣମାନଙ୍କର ଗାୟକ ଜ୍ଞାନ ସାଗର ମୋର ପୂଜ୍ୟ ଗୁରୁ ପ୍ରାତସ୍ମରଣୀୟ ନରୋତ୍ତମ ମହାପାତ୍ର।
ଆଜ୍ଞା ଆଜ୍ଞା, କିଏ? ହଁ ହଁ ହଁ, ବାহ, ମହାପାତ୍ର।
ଭାଇଙ୍କର ପ୍ରଶ୍ନ ଉତ୍ତର ଗଲା।
ହଁ, ଗଲା।
କଥାଟା ରହିଛି କୋଉଠାଇ?
କୋଉଠି ରହିଲା?
ନା, ମା ପାର୍ବତୀ କିଏ ଏତେ ବାଟ ଯିବା ପାଇଁ ହେଲେ କାର୍ତ୍ତିକ ଜନ୍ମ ରହିଲା ପ୍ରସଙ୍ଗ ନା, କ'ଣ ଆମ ପାଖରେ ସମୟ ଅଛି କି?
ହଁ, ଆଉ ନୁହଁ କି? ନାଇଁ ତ, କହନ୍ତୁ।
ଦେଖ ଦେଖ, ତାହେଲେ କଥା ରହିଲା ଭଗବାନ ଶଙ୍କର ଆସିକି ହିମାଳୟ ପାଦଦେଶରେ ତପସ୍ୟାରତ।
ହଁ, ବେଶ, ଆଜ୍ଞା ଆଜ୍ଞା ଆଜ୍ଞା,
ବାପା ହିମାଳୟ ଜାଣିଗଲେ, ବାପା ହିମାଳୟ ଜାଣିଲେ ଯେ ବର୍ତ୍ତମାନ ଶଙ୍କରଙ୍କ ସହିତ ଶିବଙ୍କ ସହିତ ମୋ ଝିଅର ପରିଣୟ ହବ।
ହଁ ଆଜ୍ଞା, ହଁ, ହବ।
ଏଇଟା ସୂଚନା ଦେଇକି ଯାଇଛନ୍ତି ଆପଣଙ୍କର ନାରଦ, ଭବିଷ୍ୟତ ଜ୍ଞାତା ଆପଣଙ୍କର ନାରଦ କହିଦେଇକି ଯାଇଛନ୍ତି, ଆପଣଙ୍କ ଝିଅ ପାର୍ବତୀ ନିଶ୍ଚିତ ଦିନ ଗୋଟେ ବଡ଼ ବିରାଟ ଯୋଗୀର ଘରଣୀ ହବ।
ଦେବର୍ଷି ନାରଦ। ହଁ ହଁ, ଆଜ୍ଞା ଆଜ୍ଞା, ହୁଁ, ହଁ, ସେଇ କୋଦ ପିଠାରେ ଅଛନ୍ତି
ଯୋଗୀ ଆଉ କିଏ ସେ କି? ମହାଯୋଗୀ, ମହାଯୋଗୀ, ମହାଯୋଗୀ ହେଲେ ଭଗବାନ ଶଙ୍କର।
ଶଙ୍କର ଭଗବାନ।
ଅପେକ୍ଷା କରିଛନ୍ତି, ଶିବ ଆସିକି ତପସ୍ୟା କରୁଛନ୍ତି ଜୟ ବିଜୟକୁ ସାଥିରେ ନେଇ ଆପଣଙ୍କର ତପସ୍ୟାରେ ସହଯୋଗ କରିବା ପାଇଁ ମା ପାର୍ବତୀ ନିଜେ ଯାଇଛନ୍ତି, ବାପା ପ୍ରେରଣ କରିଛନ୍ତି।
ଆଜ୍ଞା ଆଜ୍ଞା, ହଁ, ବେଶ, ଆହା,
ଦେଖ ଦେଖ, ଭାରତୀୟ ସଂସ୍କୃତି କେଡ଼େ ମହାନ ସଂସ୍କୃତି।
ନୁହଁ କି? ନୁହଁ କି? ଠିକ ସାର୍ ସାର୍, ହଁ, ହୁଁ,
ଠକୁରରେ ଏଇଟା ହିଁ ରହିଲା କଥା। ଆପଣମାନଙ୍କର ଗୋଟାଏ ପଦ ସାର୍ କହୁଥିଲେ, ଟିକେ ରାଗ ରାଗିଣୀ ନହେଲେ ସାର୍ କିଛି ପାଲା ହେଇପାରିବନି।
କାଇଁ ରାଗ ରାଗିଣୀ କାଇଁ?
କେବଳ ଖାଲି ଶ୍ଲୋକ ଗୁଡ଼ାକ ଗାଇଦେଲେ କ'ଣ ପାଲା ସାର୍ ବଞ୍ଚିବ କି?
ନାଇଁ ତ।
କାବ୍ୟ, ନାଟକ, ଅଳଙ୍କାର, ଛାନ୍ଦ, ସାହିତ୍ୟାନି, ରସାୟନ, ବ୍ୟକ୍ତାନି, ତତ୍ତ୍ୱ, ସ୍ୱର ମଧ୍ୟ ମନ୍ଦ୍ର।
ମନ୍ଦ୍ର
କାବ୍ୟ, ନାଟକ, ଅଳଙ୍କାର, ଛାନ୍ଦ, ସାହିତ୍ୟକୁ ହର୍ଷ ସ୍ୱର ଠାରୁ ଆରମ୍ଭ କରି ଦୀର୍ଘ ସ୍ୱର ପର୍ଯ୍ୟନ୍ତ ଗାୟନ ମାଧ୍ୟମରେ ପ୍ରତିଟି ଦର୍ଶକମାନଙ୍କର ହୃଦୟକୁ ଯିଏ ଅନୁପ୍ରାଣିତ କରିପାରେ, ରସାୟନିତ କରିପାରେ, ଉଦ୍ବେଳିତ କରିପାରେ, ଆଲୋଡ଼ିତ କରିପାରେ, ସିଏ ହେଉଛି ପାଲାକାର ନା।
ସାହିତ୍ୟ ଲମ୍ବେଇଲେ ହବ ନା? ହଁ, ବାহ, ଓହୋ, ଦେଖେ ଅନାଲି
ରହ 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 ଭାଇ, ଦେଖ ରାଗ କାମଦି କହିଲେ ତ୍ରିପୁରାରୀ ସେବାରେ ସତୀ ଯୋଗ ବେଳେ, ତ୍ରିପୁରାରୀ
ରୁହ, ଆସୁ ଆସୁ। ସେବାରେ ସତୀ ଯୋଗ
ତେଣେ ତାରକା ଉପଦ୍ରବ ଇଏ କଲା,
ତାରକା ଉପଦ୍ରବ କଲା,
ଏବେ ମିଳି ସର୍ବମରେ ଚିନ୍ତା କଲେ କାତରେ, ମିଳି
ସର୍ବରେ ଚିନ୍ତା କଲେ କାତରେ,
ତେଣେ ସୃଷ୍ଟି କର୍ତ୍ତା କର୍ଣ୍ଣେ ବାଜିଲା ସେ ଅବତରୀ। ତେଣେ ମିଳିଲେ ପାର୍ବତୀ ଶଙ୍କର, ମିଳିଲେ
ପାର୍ବତୀ ଶଙ୍କର,
ଆଜି ଜନ୍ମିବେ ସମ୍ଭୋଗେ କୁମାର, ଜନ୍ମିବେ ସମ୍ଭୋଗେ
କୁମାର,
ସିଏ ବିନାଶିବା ତାରକା, ଇଏ ମନ ହରିବା ଦରକାର, ବିନାଶିବା ଏବେ ମନ ହରିବା, ଏବେ ବେଶଜାରତି ନାରୀ ବର ସେ ଅବତରୀ। ବାহ, ଚମତ୍କାର।
ଆଜ୍ଞା।
ଠକୁର କହିଲେ, ତ୍ରିପୁରାରୀ ସେବାରେ ସତୀ ନିଯୋଗ କାଳେ ଏଣେ ତାରକା ଉପଦ୍ରବ କଲା।
ସାର୍ ସାର୍। Right.
ପାଲା କେମିତି ହୁଏ ଭାଇ ଟିକେ ଦେଖ।
ଦେଖ ଦେଖ।
କହିଲେ, ତ୍ରିପୁରାରୀ ହେଲେ ଭଗବାନ ଶଙ୍କର।
ଶଙ୍କର।
ଶଙ୍କର ତପସ୍ୟାରତ।
ବାବା।
ତପସ୍ୟାରତ ଥିଲାବେଳେ ତେଣେ ଯେତେ ଆଜ୍ଞା ବିଷୟ ଦେଖିବେ, ସବୁ ବିଷୟରେ ଜଣେ ନାୟକ ଥିବ ସାର୍, ଜଣେ ଖଳନାୟକ ଥିବ।
ନିଶ୍ଚିତ, ଭେଲିଆନ।
ଆଚ୍ଛା ହରେ।
ଭେଲିଆନ।
କହିଲା ଭେଲିଆନ।
ଭେଲିଆନ ଆସିବ।
ଖଳନାୟକ ନଥିଲେ ସାର୍ ନାୟକର ଆବଶ୍ୟକତା କିଛି ନାହିଁ।
କିଛି ନାହିଁ।
ସ୍ଥାନ, କାଳ, ପାତ୍ର। ବାବୁ, ଏକ ତିନିଟା କଥାକୁ ଆଖି ଆଗରେ ରଖି ଭାରତ ବର୍ଷର ପରମ୍ପରା ଭିତରେ, ସାଂସ୍କୃତିକ ଚେତନା ଭିତରେ ସମସ୍ତ କାହାଣୀକି ସୃଷ୍ଟି କରାଯାଇଛି।
ଆଜ୍ଞା ଆଜ୍ଞା ବେଶ।
ମହାକବି କାଳିଦାସ। କାଳିଦାସ ଶସ୍ତା କବି ନୁହନ୍ତି ବାବୁରେ। ମହାନ କବି କାଳିଦାସଙ୍କର ଚିନ୍ତାଧାରା।
ଆରେ ଦେଖେ।
ଗୋଟେ ଖଳନାୟକ ରହିବ ନା?
ଆଉ
କାହାଣୀ କି ଖଳନାୟକ ନ ରହିକି କାହାଣୀ ହେଲାନି।
କେମିତି ହବ?
ଆଚ୍ଛା।
ବହି ଜଳେଇବ।
ଆଚ୍ଛା, ର ରେ ର ର ର ର ର।
ଆଜ୍ଞା।
ତାହେଲେ ସେ ଖଳନାୟକ କିଏ ସେ?
କିଏ କିଏ?
ନା, ତ୍ରିପୁରାରୀ ସେବାରେ ସତୀ ନିଯୋଗ କାଳେ ତେଣେ ତାରକା ଉପଦ୍ରବ କଲା।
କଲା।
ଆଜିର ବିଷୟବସ୍ତୁ ହଉଛି ସାର୍ କାର୍ତ୍ତିକେୟ ଜନ୍ମ।
ଜନ୍ମ।
କାର୍ତ୍ତିକେୟଙ୍କ ଜନ୍ମ କାହିଁକି ହବ?
କାହିଁକି ହବ?
ନହେଲେ କଣ ପୃଥିବୀରେ କିଛି ଅମଙ୍ଗଳ ହଉଥିଲା?
ସେଇ କଥା।
କାର୍ତ୍ତିକେୟ ଜନ୍ମଙ୍କର ଆସିବାର ଆବଶ୍ୟକତା କଣ ଅଛି?
କଣ କଣ?
ପୃଥିବୀକି ଯେତେ ଥର ଭଗବାନ ଆସିଛନ୍ତି, ତା ପଛରେ କିଛି ଗୋଟେ କାରଣ ଅଛି।
କାରଣ ଅଛି।
ରାମ ଅବତାର ହେଲେ ତା ପଛରେ ଗୋଟେ କିଛି କାରଣ ଅଛି।
କାରଣ ଅଛି।
ରାବଣକୁ ବଦ୍ଧ କରିବା ହଉଛି ମୁଖ୍ୟ କାରଣ।
ନିଶ୍ଚିତ।
ଭଗବାନ କୃଷ୍ଣ ହେଇକି ଆସିଲେ ଧରାଧାମକୁ।
ଆସିଲେ।
କାରଣ ହେଲା ଆପଣଙ୍କର କଂସ ନିଷୋଧନ କରିବା ପାଇଁ।
କଂସବଧ।
କର ଏବେ ତୁମ୍ଭେ ଗମନ କରିବାକୁ ଗୋପ କରି କହିବାର କଥା ଆପଣମାନଙ୍କର ତାରକା, ତାରକା ମହାବଳୀ ତାରକା।
ଆମ୍ଭର ମନ। ତାରକା।
ଗୋଟେ ଦାନବ।
ଆଉ?
ସାର୍, ଦେବ, ଦାନବ ଆଉ ମାନବ।
ତିନି ଭାଇ।
ଆମେ ହଉଛେ ସମାଜ ଭିତରେ ତିନି ଭାଇ।
ତିନି ଭାଇ।
ଆମକୁ ପୁରାଣ ଦେଖେଇ ଦେଇକି ଯାଇଛି। ତାହେଲେ ଦେବତା ସେମାନେ ହଉଛନ୍ତି ଦେବଂଶୀ।
ବେଶ।
ଦାନବ ସେମାନେ ହଉଛନ୍ତି ଆଜ୍ଞା ଅସୁର।
ଅସୁରଂଶୀ।
ଅସୁର ଶବ୍ଦର ଅର୍ଥ ହଉଛି ଅଭଦ୍ର, ଦେବ ଶବ୍ଦର ଅର୍ଥ ହଉଛି ଆଜ୍ଞା ଭଦ୍ର।
ଭଦ୍ର।
ସୁର ଶବ୍ଦର ଅର୍ଥ ହଉଛି ଭଦ୍ର।
ଭଦ୍ର।
ଯାହାଙ୍କ ପାଖରେ ଶାଳୀନତା ଥାଏ ସେମାନେ ହଉଛନ୍ତି ଦେବତା।
ଦେବତା।
ଯେଉଁମାନେ ଶାଳୀନତା ବିହୀନ ହୁଏତ ସେମାନେ ହଉଛନ୍ତି ଆଜ୍ଞା ଅସୁର।
ଅସୁର।
ଅଭଦ୍ର ଆଚରଣ କରି ଅଖଣ୍ଡ କ୍ଷମତାକୁ ହାତ ମୁଠାକୁ ଆଣି ଇଏ ଭଦ୍ର ଲୋକମାନଙ୍କୁ, ସାଧୁସନ୍ଥମାନଙ୍କୁ ଯିଏ ଉତ୍ପୀଡ଼ନ କରନ୍ତି, କଷ୍ଟ ଦିଅନ୍ତି, ହୁଏତ ସେମାନଙ୍କ ପାଖରେ ଆସୁରୀ ପ୍ରବୃତ୍ତି ଅଛି ବୋଲି ୟାକୁ ବିଚାର କରାଯାଏ। ତେବେ ହୁଏତ ସେ ଦାନବ କୂଳରେ ଜନ୍ମ ନେଲା ଆପଣଙ୍କର ତାରକା ରାକ୍ଷସ। ତାରକା ଯାଇକି ତପସ୍ୟା କଲା। ସତ୍ୟ ଯୁଗରେ ସାରେ କଠୋର ସାଧନା କରିବା ପାଇଁ ହେଲେ, ଅଖଣ୍ଡ କ୍ଷମତାକୁ ହାତ ମୁଠାକୁ ଆଣିବା ପାଇଁ ହେଲେ ତାର ଗୋଟେ ମାଧ୍ୟମ ଥିଲା। ସେ ମାଧ୍ୟମଟା ହଉଛି ସାର୍ ତପସ୍ୟା।
ତପସ୍ୟା।
ତପସ୍ୟା। ଇଏ ତପସ୍ୟା କରିକି ସେମାନେ ଅଖଣ୍ଡ କ୍ଷମତାକୁ ହାତ ମୁଠାକୁ ଆଣୁଥିଲେ। ତାରକା ଯାଇ ତପସ୍ୟା କଲା। କାହା ପାଖରେ ତପସ୍ୟା କଲା?
କାହାକୁ ଡାକିଲା?
ବ୍ରହ୍ମଦେବଙ୍କୁ ଚିନ୍ତା କଲା। ବ୍ରହ୍ମଦେବଙ୍କୁ ସ୍ତୁତି କଲା ପରେ ବ୍ରହ୍ମଦେବ ଆସିଲେ।
ଆସିଲେ।
ବହୁତ ବାଟ କଥା, ମୁଁ ବେଶୀ ଲମ୍ବେଇବା ପାଇଁ ଚାହୁଁନି, କାରଣ ସମୟ ନାହିଁ।
ଟାଇମ।
ଠାକୁର।
Sir sir.
Brahmadev କହିଲେ, ହେ ତାରକା, କଣ ମାଗିବା ପାଇଁ ଚାହୁଁଛୁ ମାଗ।
ମାଗ ମାଗ, ଯାହା ମାଗିବା କଥା ମାଗେ।
ତାରକା ସିଧାସଳଖ କହିଲା, ମତେ ଅମର ବରଟାକୁ ଦେଇଦିଅ।
ଅମର ବର ମୋର ଦରକାର।
ବ୍ରହ୍ମା କହିଲେ, ଆରେ ଅମର ବରଟା କେମିତି ପାଇବୁ କିରେ?
ହଁ।
ଅମର ବରଟା ଦେଇ ହବନି।
କାରଣ ମୋ ତପସ୍ୟା କଣ ବିଫଳ?
ଅମର ବରଟାକୁ ଛାଡି ଦେଇକି ସେଇଟାକୁ ଆଉ ଯାହା ମାଗିବୁ ମୁଁ ତତେ ଦେଇଦେବି।
ତାହେଲେ ପ୍ରଭୁ, ଅମର ବର ଭଳିଆ ଗୋଟେ ବର ଦିଅ।
ହଁ।
ଅମର ବର ଭଳିଆ ଗୋଟେ ବର ଦିଅ।
ଅମର ବର ଭଳିଆ ଗୋଟା ବର? ଅମର ବର ତ ଅମର ବର, ଆଉ ଯିଏ ତ ଅମର ବର ପାଇବ ସିଏ ମରିବ ନାହିଁ।
ନାଇଁ, ସେ ପରୀକ୍ଷା ଗୋଟେ ଦିଅ।
ଆଚ୍ଛା, ତା ପରୀକ୍ଷା ଗୋଟା ସମାନ ହେଲା ଭଳି ବର କଣ?
କଣ?
ଚିନ୍ତା କର, ଚିନ୍ତା କର।
ଆଜ୍ଞା।
ସାର୍, ଏତେ କଠୋର ତପସ୍ୟା କରିକି ତାରକା ଆଜି ତପସ୍ୟା କରୁଛି, ଭଗବାନ ବ୍ରହ୍ମଦେବଙ୍କୁ ଆଜି ତପସ୍ୟାରେ ବନେଇଛି।
ଆଉ?
ଆଜି ସମ୍ମୁଖ ଭାଗରେ ଠିଆ ହେଇଛନ୍ତି ଚତୁରାନନ ବ୍ରହ୍ମଦେବ।
ହଁ ହଁ
କହିଲେ, ହେ ବ୍ରହ୍ମଦେବ, ଆପଣ ମତେ ଏଇ ବର ଦିଅନ୍ତୁ।
କୋଉ ବର?
କେଡ଼େ ବୁଦ୍ଧିମାନ ତାରକା। ବିଚାର କଲା, ଦେବତା ମାନଙ୍କର ଅଖଣ୍ଡ କ୍ଷମତାକୁ ଅବଦମିତ କରିବା ପାଇଁ ହେଲେ ମତେ ଗୋଟେ ଚତୁରତାର ସହିତ ବର ମାଗିବା ପାଇଁ ପଡ଼ିବ, ଯୋଉଟା କି ଅମର ବର ସହିତ ସମାନ ହବ।
ସମାନ ହବ।
ସେ ଜାଗାରେ ଆମେ ଥିଲେ ଆମେ ହାର ମାନିଥାନ୍ତୁ।
ହଁ, ନିଶ୍ଚିତ।
ତାରକା ମାଗିଲା କଣ?
କଣ ମାଗିଲା?
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ଆପଣଙ୍କର ଘରଟା ହେଲା ରମା ବିଲୁଆ।
ରମା ବିଲୁଅ।
କଣ କହିଲେ?
କଣ କହିଲେ?
କହିଲେ, ବ୍ରହ୍ମଚାରୀରେ ତ ଇଏ ଅଗ୍ନିରେ ପଡ଼ିବ, ଜଳରେ ଦେବ ଭସାଇ, ଜଳରେ
ଜଳିରେ ପଡ଼ିବ,
ଏବେ ଜଳରେ ଦେବ
ଭସାଇ।
ଷଡ଼ମାତା ଗର୍ଭୀ କୁମାର ଜନ୍ମିବ, ସେ ଅଷ୍ଟମାତା ପୁତ୍ର ହୋଇ ସେ ଦେବ। ଏ ଯଦି ତପସ୍ୟା ମୋହର ଥିବ ହେ ଦେବ, ଏହି ବର ଗୋଟି ଯାଚି ଦେବ ହେ ଦେବ। ମାଗିଲା ତାରକା। କହିଲା, ବ୍ରହ୍ମଚାରୀରେ ତ ଅଗ୍ନିରେ ପଡ଼ିବ।
ପଡ଼ିବ।
ସେତେବେଳକୁ ଆଜ୍ଞା ଶିବଙ୍କ ପାଖରେ ପାର୍ବତୀ ନାହାନ୍ତି।
ନାହାନ୍ତି।
ଶିବଙ୍କ ପାଖରେ ସତୀ ନାହାନ୍ତି। ସତୀ ଯେତେବେଳେ ପାଖରୁ ଛାଡ଼ି ଚାଲି ଯାଇଛନ୍ତି, ବ୍ରହ୍ମଚାରୀ, ଶ୍ରେଷ୍ଠ ବ୍ରହ୍ମଚାରୀ କହିଲେ ଭଗବାନ ଶଙ୍କର। ତାରକା ମାଗିଲା, ବ୍ରହ୍ମଚାରୀ ଶିବଙ୍କର ରେତ କେବେ ସ୍ଖଳନ ହବନି।
ନା।
କେବେ ଆଜ୍ଞା ସ୍ଖଳନ ହବନି।
ନା।
କାହିଁକି?
କଣ ପାଇଁ?
ନା, ପ୍ରକୃତି ସହିତ ପୁରୁଷର ମିଳନ ନ ହେବା ପର୍ଯ୍ୟନ୍ତ ବ୍ରହ୍ମଚାରୀ ମାନଙ୍କର ରେତ ସ୍ଖଳନ ହୁଏ ନା।
ହୁଏ ନା।
ଓ।
ନାଇଁ, ହବନି।
ହବ।
ହବନି।
ତାହେଲେ ଯେହେତୁ ଶିବଙ୍କ ପାଖରେ ନାହାନ୍ତି କିଏ ସେ ନା ସତୀ।
ସତୀ।
ଶିବଙ୍କର ରେତ ସିଏ ସେଇ ରେତର ସନ୍ତାନ ଜନ୍ମ ନେବ।
ବେଶ।
ଆଚ୍ଛା, ଯଦି ଜନ୍ମ ନେଇଯାଏ?
ଆଜ୍ଞା ଆଜ୍ଞା।
ଶିବଙ୍କର ରେତ, ଦେବତାମାନେ ତ ମହାମାୟାବୀ, ମହାକପଟି।
ଯଦି ହଉ ହଉ ହେଇଯାଏ, ହଁ।
ଯଦି ଆଜ୍ଞା ଶିବଙ୍କର ରେତରେ ସନ୍ତାନ ଉତ୍ପତ୍ତି ହେଇଯାଏ, ତାହେଲେ ମତେ ମରିବା ପାଇଁ ପଡ଼ିବ।
ହଁ ହଁ, ମାରିଦବ।
କହିଲେ ନାଇଁ ନାଇଁ, ସେ କଥା ହେବ ନାହିଁ।
ଆଉ ଆଉ କଣ କହ?
ବ୍ରହ୍ମଚାର୍ଯ୍ୟ ରେତ।
ହଁ
ବ୍ରହ୍ମା କହୁଛନ୍ତି ଅସ୍ତୁ, ବ୍ରହ୍ମଚାରୀ ରେତରେ ସନ୍ତାନ ଜନ୍ମ ହେବ, ତୁ ମରିବୁ, ତତେ ଏଇ ବର ଦଉଛି।
ହଁ ହଁ ହଁ, ନାଇଁ।
ଆଚ୍ଛା ରହ।
ହୁଁ, ରହ ରହ, ଯଦି ହଉ ହଉ ହେଇଯିବ, ହୁଁ,
ପୁଣି ବିଚାର କଲା, କହିଲା ନା, ସନ୍ଦେହିତ ରାକ୍ଷସ ନା। ତାରକା ବିଚାର କଲା, କହିଲା ଯଦି ଦେବତାମାନଙ୍କର ଚକ୍ରାନ୍ତରେ ପୁଣି ସନ୍ତାନ ଉତ୍ପତ୍ତି ହେଇଯାଏ, ମତେ ମରିବାକୁ ହବ ନା।
ହେଇଯାଏ, ହଁ, ନାଇଁ, ପଡ଼ିବ ସେ ରେତ
କହିଲେ ହବ ନାହିଁ। କହିଲେ ଅଗ୍ନିରେ ପଡ଼ିବ, ସେ ରେତଟା ଅଗ୍ନିରେ ପଡ଼ିବ।
ପଡ଼ିବ।
ଅଗ୍ନି ଯେ ସନେ ସର୍ବ ଖାଇ, ସାଧୁ ଜନେ ବିଚାରେ ଗୁଣ ଦୋଷ ନାହିଁ।
ଦୋଷ ନାହିଁ ସାଧୁ ଜନେ ବିଚାରେ, ଗୁଣ ଦୋଷ ନାହିଁ ସାଧୁ ଜନେ ବିଚାରେ।
ଆହା ବିଚାରେ ଅଗ୍ନି ସମସ୍ତଙ୍କୁ ଖାଇଦିଏ।
ଖାଇଦିଏ, ହଁ,
ଏଠି ଯଦି ଆଜ୍ଞା ଅଗ୍ନିରେ ପଡ଼ିଯିବ, ହୁଏତ ବ୍ରହ୍ମଚାରୀ ରେତ କିଛି କାମ ଦେବନି, ସନ୍ତାନ ଉତ୍ପତ୍ତି ହେବନି।
ପଡ଼ିଯିବ, ଗଲା।
ହଁ ହଁ ହଁ, ଖୁସି ହେଇକି ପଳେଇ ଆସୁଥିଲା ତାରକା।
ହୁଁ, କାଉଣ୍ଟର ଫିସ୍। ହଁ ଆଜ୍ଞା ଆଜ୍ଞା।
ବ୍ରହ୍ମଦେବ ଠିଆ ହେଇଛନ୍ତି, ପୁଣି ପଛକୁ ଫେରିଲା, କହିଲା ନାଇଁ ନାଇଁ ନାଇଁ।
ଏ କଣ ହେଲା? ଆଉ କଣ ହେଲା?
ଅରେ ଅଗ୍ନି ତ ଯିଏ ସିଏ ଦେବତା, ଯଦି ପୁଣି ଚକ୍ରାନ୍ତ କରିକି ସିଏ ତାର ପ୍ରକୃତିକି ଲଙ୍ଘିବ, ଅଗ୍ନି ଯଦି ତା ପ୍ରକୃତିକି ଲଙ୍ଘି ଦିଏ, ଅର୍ଥ ତାକୁ ଜାଣି ଜାଣି ଭସ୍ମ ନ କରିବ, ତାକୁ ନ ପଡ଼ିବ, ତାକୁ ନ ଖାଇବ, ତାହେଲେ ହୁଏତ ସନ୍ତାନ ଉତ୍ପତ୍ତି ହେଇଯିବ।
ହଁ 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 ହଁ, ବେଶ, କରିବ, ହଁ ହଁ, ହେଇଯିବ, ମତେ ମାରିଦେବ।
କହିଲେ ନାଇଁ ମ ଫକରୁ, କେଡ଼େ ଚତୁର ଦେଖ।
ହଁ ଆଜ୍ଞା।
କହିଲା ନାଇଁ ମ, ହବ ନାହିଁ, ବ୍ରହ୍ମଚାରୀରେ ତ ଅଗ୍ନିରେ ପଡ଼ିବ, ତାକୁ ଜଳରେ ସେଇଟା ବୁଡ଼ିବ।
ଆହୁରି ପରିବର୍ତ୍ତନ କଲା, ପରିବର୍ତ୍ତନ କଲା। ଆଉ କେମିତି? ହଁ, ଜଳରେ ବୁଡ଼େଇ ଦବ।
ତଥାପି ବ୍ରହ୍ମଦେବ କହିଲେ ଅସ୍ତୁ।
ଅସ୍ତୁ।
ଜଳରେ ବୁଡ଼ିଗଲା ପରେ କାଳେ ଜଳରେ ତ ଅଛନ୍ତି ବରୁଣ ଦେବତା, ହଁ, ସିଏ ଯଦି ଚକ୍ରାନ୍ତ କରିକି ସନ୍ତାନ ଉତ୍ପତ୍ତି କରିଦେବେ, ପୁଣି ବଡ଼ ଅସୁବିଧା ହେଇଯିବ।
ହଁ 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 ହଁ, ନୁହଁ କି ହେଇଯିବ।
କହିଲେ ହବ ନାହିଁ, ହବ ନାହିଁ।
ନାଇଁ, ଆଉ ତାହେଲେ ଆଉ କଣ ହବ କହ?
କ'ଣ କରିବା ପାଇଁ ପଡ଼ିବ ନା, 6ଟା ମା ଗର୍ଭକୁ ସେ ରେତ ଯିବ, ଷଡ଼ମାତା ଗର୍ଭରୁ ଗୋଟାଏ ପିଲା ଜନ୍ମ ହବ।
ଆରେ ଜନ୍ମ ହବ,
ଇଏ ସୃଷ୍ଟି ଭିତରେ ଅସମ୍ଭବ। କହିଲା ଇଏ ଅମର ବରଠୁ ଆହୁରି ଟାଣୁଆ ବର ହେଇଗଲା, ଇଏ କେବେ ଅସମ୍ଭବ ହେଇପାରିବ ନାହିଁ।
ଅସମ୍ଭବ, ଆହୁରି ଟାଣ ହେଇଗଲା। ନା,
6ଟା ଗର୍ଭ ମାଙ୍କ ଗର୍ଭରୁ ଜନ୍ମ ନେଲା ପରେ ଫକୁରୁ ଯୋଉ ଛୁଆଟା ଜନ୍ମ ହବ, ସିଏ 8 ମାର ସନ୍ତାନ ବୋଲେଇବ।
ବେଶ ଆଜ୍ଞା। ହଁ ହଁ
ଏପରି ବରକୁ ପାଇଲା ପରେ ତାରକାସୁର ଦେବତାମାନଙ୍କ ସହିତ ଉପଦ୍ରବ କରୁଛି।
ହଁ ହଁ ହଁ, ବେଶ, ହଁ
ବାବୁରେ, ଦେବତାମାନଙ୍କୁ ଅତର୍କିତ ଭାବରେ ଆକ୍ରମଣ କରି କଣ କଲା?
ଆଜ୍ଞା ଆଜ୍ଞା। କଣ ହେ?
କହିଲା ହେ ଇନ୍ଦ୍ର, ତୁ ପରାସ୍ତ ହେଇଛୁ ମୋ ପାଖରୁ।
ହଁ ହଁ,
ଜଗତି ଉପରେ ବସିଥିଲେ ମୁହିଁ ଇନ୍ଦ୍ର ଧରି ଥିବୁ ଛତିଆରେ, ଇନ୍ଦ୍ର ଧରି।
ଥିବୁ ଛତିଆରେ ଇନ୍ଦ୍ର ଧରି, ଥିବୁ ଛତିଆରେ ଇନ୍ଦ୍ର ଧରି, ଥିବୁ ଛତି
ଏବେ କାକୁତି ମିନତି ହୋଇନ ପବନ ଆଲଟ
ଖାଉଥାନ୍ତି କାକୁତି ମିନତି ହୋଇ।
ହେ ଇନ୍ଦ୍ର ଦେବତା, ମୁଁ ଯୋଉ ସିଂହାସନରେ ବସିଲା ବେଳେ ତୁ ମୋ ଉପରେ ଛତି ତ୍ରାସ ଟେକିବୁ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଆଜ୍ଞା ଆଜ୍ଞା, ହୁଁ, ବେଶ, ହଁ
ସକଳ ଦେବତାମାନଙ୍କୁ ପାଦ ତଳେ ଆଣିକି ଖଟେଇଲା। ପାଦ ତଳେ ଖଟାଇଲା ପରେ ସକଳ ଦେବତାମାନେ ଚିନ୍ତା କଲେ, ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହୁଛନ୍ତି କିଏ ସେ ବର୍ତ୍ତମାନ ପାର୍ବତୀଙ୍କ ସହିତ ଶିବଙ୍କୁ ମିଳନ କରିବ ଯୋଉଠି ତପସ୍ୟା ସ୍ଥଳରେ, ସେମିତି ବିଜୟୀ ପୁରୁଷ କିଏ ସେ ଅଛି?
ହଁ, କିଏ ଅଛି?
ବ୍ରହ୍ମା ଚିନ୍ତା କଲେ, ସୃଷ୍ଟିକର୍ତ୍ତା ନିଷ୍ପତ୍ତି ନେଇଗଲେ, କହିଲେ ମୁଁ ଯୋଉ ବରଟା ଦେଇଛି, ଇଏ ଶିବ ପାର୍ବତୀଙ୍କର ବିବାହ ନ ହେବା ପର୍ଯ୍ୟନ୍ତ, ତାଙ୍କ ଗର୍ଭରୁ ତାଙ୍କ ଔରସରୁ ସନ୍ତାନ ସୃଷ୍ଟି ନ ହେବା ପର୍ଯ୍ୟନ୍ତ କେବେ ଏକଥା ସମ୍ଭବ ହେଇପାରିବ ନାହିଁ।
ହଁ ଆଜ୍ଞା, ହୁଁ, ହଁ ହଁ ହଁ, ପର୍ଯ୍ୟନ୍ତ ଅସମ୍ଭବ କଥା।
ତାହେଲେ ମହାକୋପି ମହାଯୋଗୀ ଶିବଙ୍କ ସହିତ ଇଏ ପାର୍ବତୀଙ୍କୁ ମିଳନ କରେଇବ କିଏ?
ହଁ ହଁ ହଁ, କିଏ
ସେତେବେଳେ ତ ଶିବଙ୍କର ସହିତ ପାର୍ବତୀଙ୍କର ବିବାହ ହେଇନାହିଁ।
ହେଇନାହିଁ।
ତାରକାସୁର ମରିବ, ଯେଉଁ ପିଲାଟା ଜନ୍ମ ହବ ସେଇ ପିଲା ହିଁ ମାରିବ।
ହଁ ହଁ ହଁ, ମାରିବ।
ସିଏ କିଏ ସେ ନା ଆପଣମାନଙ୍କର କାର୍ତ୍ତିକେୟ।
ହଁ, କାର୍ତ୍ତିକେୟ ସାର୍।
କାର୍ତ୍ତିକେୟ ବାବୁରେ ଫକୁରୁ ଏକଥାକୁ ଚିନ୍ତା କରି ଦେବରାଜ ଇନ୍ଦ୍ରଙ୍କୁ ଆଦେଶ ଦେଲେ।
ଓ ବେଶ, ଆଜ୍ଞା,
କହିଲେ ହେ ଇନ୍ଦ୍ରଦେବ, ଏକମାତ୍ର ସମର୍ଥ ହେଉଛି ଏ ଦେବମଣ୍ଡଳୀ ଭିତରେ ଗୋଟାଏ ପିଲା, ଯାହା ପାଖରେ ଯୁବ ସୁଲଭତା ଅଛି।
ସେ କିଏ? ହଁ ହଁ, ଆଉ କାଇଁ, ଆଉ ନାହିଁ, ଆଉ ହବନି, ନାଇଁ ନାଇଁ।
ବୟସ ଗଲା ପରେ ଆଉ ଏ କଥା ହବ, ଯୁଦ୍ଧ ହବ, ପୁଣି ଶିବଙ୍କ ସହିତ ଯୁଦ୍ଧ କରିବ ହବ? ମହାକବି ଶିବଙ୍କର ଅଗ୍ନି ନେତ୍ରରେ ସେ ଜଳିଯିବ।
ହଁ, କିଏ?
ସେ କିଏ? ସେ ଯେ ଯେତେ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା ମତେ।
ଅଛଇ ଜଣା।
ଏବେ ମାର ସହର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। ରତିକି ସାଥିରେ ଧରିକି କନ୍ଦର୍ପ ଆସିକି ପହଞ୍ଚିଛି।
ଆଜ୍ଞା ଆଜ୍ଞା,
ଇନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ରତିକି ସାଥିରେ ଧରି କନ୍ଦର୍ପ ଆସିକି ପହଞ୍ଚିଛି, କାହିଁକିନା ଶିବଙ୍କର ଯୋଗ ଭାଙ୍ଗିବ।
ହଁ ହଁ, ପହଞ୍ଚିଲା। ହଁ
ବାବୁରେ ଯେତେବେଳେ ଆମୁଞ୍ଚିଲା କଣ କଲା ନା ପ୍ରତିଗ୍ରହିତ ପ୍ରଣୟ ପ୍ରିୟତ୍ୱାତଃ ତ୍ରିଲୋଚନା ମୁଖ ଚକ୍ରମେହ ସମ୍ମୋହନ ନାମ ଚ ପୁଷ୍ପ ଧନ୍ୱ ଧନୁଷ୍ୱମଘ ସମଧତ୍ତ ବାଣ
ହଁ ହଁ ହେ ହଁ ହଁ,
ଫୁଲ କାଣ୍ଡ ଫୁଲ କୋଦଣ୍ଡ ଚାନ୍ଦେ କନ୍ୟା ଟାଣି
ହାଇରେ ତନେ କନେ ଟାଣି,
ଏବେ ସମ୍ମୋହନ ବାଣେ ଶିବଙ୍କ ଦେଲା ହୃଦୟ ହାଣି।
ହାଇରେ ଦେଲା।
ଯେତେବେଳେ ଆଙ୍କର୍ଣ୍ଣ ପର୍ଯ୍ୟନ୍ତ ଆମୁଞ୍ଚି ଦେଇଛି, ଶିବଙ୍କର ଅଙ୍ଗ ପୁଲକିତ ହେଲା।
ହଁ, ଆଜ୍ଞା ଆଜ୍ଞା।
3 ନମ୍ବର ଆଖି ଖୋଲିଲା।
ହଁ ହଁ।
ଯାହା କହୁଛନ୍ତି ମହାକବି କାଳିଦାସ।
ଆଜ୍ଞା।
ଦେବମଣ୍ଡଳୀ ମାନେ ଦେଖୁଛନ୍ତି ଛୋଟିଆ ପିଲା କନ୍ଦର୍ପ ଯାଇଛି ଆଜ୍ଞା ଶିବଙ୍କର ଇଏ ଧ୍ୟାନ ଭାଙ୍ଗିବା ଭଗରୁ।
ଭାଙ୍ଗିବା ପାଇଁ। ହଁ ଆଜ୍ଞା।
ଯେତେବେଳେ ଅଗ୍ନିନେତ୍ର ସ୍ଫୁଲିଙ୍ଗ ହେଲା, କହିଲେ କ୍ରୋଧ ପ୍ରଭୁ ସଂହର ସଂହରତି ଯାବତ ଗିରଖେ ମରୁତାଚରନ୍ତି ତାବତ ସବର୍ଣ୍ଣି ଭବ ନେତ୍ର ଜନ୍ମା ଇଏ ଭସମା ଅବଶେଷ ମଦନଂ ଚକାର।
ହଁ ହଁ। ହି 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 ହି। ହଁ
ଶିବଙ୍କର 3 ନମ୍ବର ଆଖି ଅଗ୍ନି ନେତ୍ରରେ କନ୍ଦର୍ପ ଆଜ୍ଞା ଜଳିଲା।
ଆଜ୍ଞା। ବେଶ।
ମୋର ଭାଇ ପାଇଁ ଏଠି ପ୍ରଶ୍ନ।
ପ୍ରଶ୍ନ ଦିଅ।
ପ୍ରଶ୍ନଟା କ'ଣ?
କଣ ପ୍ରଶ୍ନ?
କିରେ ଶିବ ଏମିତି ବସିକି ଯୋଗ କରୁଛନ୍ତି, ତାଙ୍କ ସମ୍ମୁଖ ଭାଗରେ ଅଛନ୍ତି ପ୍ରତିଗ୍ରହିତ ପ୍ରଣୟନୀ ପ୍ରିୟତ୍ୱାତ୍ ମା ପାର୍ବତୀ।
ହଁ।
ମୁଁ କ'ଣ କହୁଛି ଭାଇ ଟିକେ ମୁଣ୍ଡକୁ ନଉ।
ପାର୍ବତୀ। ହଁ ଆଜ୍ଞା।
ମା ପାର୍ବତୀ ସମ୍ମୁଖ ଭାଗରେ ବସିଛନ୍ତି, ଦୁଇପଟେ ଜୟ ବିଜୟ ଅଛନ୍ତି।
ଓ ବେଶ।
3 ନମ୍ବର ଆଖି ଖୋଲିଲା ଅଗ୍ନି ନେତ୍ରରୁ।
ହଁ।
ଯେତେବେଳେ ଅଗ୍ନିକଣାଟା ସ୍ଫୁଲିଙ୍ଗ ହେବ, ସେ ବିସ୍ଫାରିତ ବନି ଏକ ସରଳ ରେଖାରେ ଗତି କରିବ।
କଲା।
ତାହେଲେ ଆଗେ ପାର୍ବତୀ ଜଳିଯିବା କଥା।
ହଁ। ନିଶ୍ଚିତ।
ପାର୍ବତୀ ନ ଜଳି ଯଦି ଟିକେ ମୁହଁ ବୁଲେଇ ଦେଇଥାନ୍ତେ ଜୟା ଜଳିଥାନ୍ତା, ଏପଟକୁ ଟିକେ ମୁହଁ କଣେଇ ଦେଇଥିଲେ ବିଜୟ ଜଳିଥାନ୍ତା।
ହଁ ହଁ। ଜଳିଥାନ୍ତା।
ଇଏ ତିନି ଜଣଙ୍କ ଭିତରୁ କେହି ନ ଜଳି କେମିତି କନ୍ଦର୍ପ ପରା ଜଳିଲା? ଏହାର ଭିତରେ ବିଜ୍ଞାନ ତତ୍ତ୍ୱ ଲୁଚି ରହିଅଛି ଭଲା। ଏବେ ଗୁଣ ବିଶାରଦ ଧୀମନ୍ତ ବିବୁଧ ମାରେ ଡେରିବେ ସବଳ। ଯାହା ଯାହା ନ୍ୟାୟ ମାନବ ପଣ୍ଡିତେ ମଞ୍ଚେ ହେଲା ଆଲୋଚନା। ରହ ଭାଇଙ୍କ ପାଇଁ ପ୍ରଶ୍ନ ରହିଲା, କଥା ରହିଲା ଏଇଠି, ଏଇଠୁ କଥା ବସ୍ତୁ ଆଗକୁ ଯିବ।
ରହ ରହ। ଦିଅ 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 ଦିଅ। ହଁ ହଁ।
ଆଉ ଯୋଡ଼ିଏ ସୋପାନ ରହିଲା, କାର୍ତ୍ତିକେୟ ଜନ୍ମ ହେବେ, ଅନେକ କଥା ପୁଣି ବାକି ଅଛି।
ବେଶ। ହଁ।
ସାରି ମଧୁରେ ଡାକିଲା କୃଷ୍ଣ ବଲି ସଜନୀରେ ଡାକ ଶୁଣି ଭୁଲି ଗଲି। ସାରି ମଧୁରେ ଡାକିଲା କୃଷ୍ଣ ବଲି ସଜନୀରେ। ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ ହରି।
ଇଏ ଗୋଟେ ଅଦ୍ଭୁତ କଥା ଏ ଦେଶର ଏଇ ଚିନ୍ତାଧାରାର। ତେଣୁ ଶିବ ଶକ୍ତିଙ୍କ ନେଇକରି କାର୍ତ୍ତିକେୟ ଆସିବେ। ତେଣୁ ଧନ୍ୟବାଦ। ଏଇସବୁ କଥା ସିଏ ସଂସ୍କୃତକୁ ଆଧାର କରି ଚାଲିଲେ, ଆପଣ ସଂସ୍କୃତ ଏବଂ ପ୍ରାକୃତ ଦୁଇକୁ ମିଶେଇକିରି କଲେ, ସଙ୍ଗୀତ ବି ତା ହେଲା, ତାଙ୍କର ବି ସଙ୍ଗୀତ ଥିଲା, ଭଲ ଲାଗିଲା ଦୁଇ ଜଣଙ୍କର ମିଶି। ପ୍ରଥମ ପର୍ଯ୍ୟାୟ ଶେଷ ହେଉଛି, ମୁଁ ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛି। ଆର ପର୍ଯ୍ୟାୟରେ କାର୍ତ୍ତିକ ଜନ୍ମ ହେଇ କିଭଳି ଭାବରେ ଏ ସୃଷ୍ଟିର ମଙ୍ଗଳ ସାଧନ କଲେ ତା ଆମେମାନେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।